ନମସ୍କାର, ପିନପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ ପତିଆରା ପାଇଁ ପୀତବାସକୁ ମାରିଦେଲେ। ଦର୍ଶକ ବନ୍ଧୁ, ଇଏ ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା, ଯେଉଁ ମାମଲାକୁ ନେଇକି ଦୀର୍ଘ ଦିନ ଧରି ପୋଲିସର ହାତ ଶୂନ ରହିଥିଲା, ବର୍ତ୍ତମାନ ଅଚାନକ ଇଏ ସମ୍ବେଦନଶୀଳ ଘଟଣାକୁ ନେଇକି ଅନେକ କିଛି ଅପଡେଟ୍ ସାମ୍ନାକୁ ଆସୁଛି। କେତେ ଜଣଙ୍କର ନାଁ ସାମ୍ନାକୁ ଆସିଲାଣି, କେତେ ଗୁଡ଼ିଏ ଆଙ୍ଗେଲ, କେତେ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲାଣି, ଏ ବିଷୟରେ ଆପଣମାନେ ଉଣା ଅଧିକ ଅବଗତ ରହିଥିବେ। କିନ୍ତୁ ପ୍ରକୃତରେ କଣ ଥିଲା ପୀତବାସଙ୍କର ହତ୍ୟାର ପଛର ଇଏ କାରଣ, ଯେଉଁ ପ୍ରସଙ୍ଗ ଆଜି ଆମେ ନେଇଛୁ ଯେ ପତିଆରା ପାଇଁ ପୀତବାସକୁ ମାରିଦେଲେ, ପ୍ରକୃତରେ ଇଏ ପତିଆରାର କେତେ ବଡ଼ ଏକ ଭୂମିକା ରହିଛି ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ପଛରେ, ୟା ପଛର ପ୍ରମୁଖ କାରଣ କଣ, ଇଏ ପ୍ରକୃତରେ ବ୍ୟବସାୟିକ, ରାଜନୈତିକ ନା ବ୍ୟକ୍ତିଗତ? ଆଉ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଆଉ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ଘେରକୁ ଆଣୁଛି ପୋଲିସ, ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରକୃତରେ ଏମାନଙ୍କ ବିରୋଧରେ ଲାଗିଥିବା ଇଏ ଅଭିଯୋଗ କେତେ ସଙ୍ଗୀନ, କଣ ହୋଇପାରେ, ଇଏ ମାମଲା ଆଗକୁ କେଉଁ ରୂପ ନେଇପାରେ, ଇଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବୁ। ମନରେ ଅନେକ ପ୍ରଶ୍ନ ରହିଛି ଏବଂ ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅନେକ ଅତିଥି ମଧ୍ୟ ଉପସ୍ଥିତ ହେବେ। କିନ୍ତୁ ସର୍ବପ୍ରଥମେ ଆମେ ଇଏ ମାମଲାର ଯେଉଁ ଲିଗାଲ ଆଙ୍ଗେଲ ରହିଛି, ଯେଉଁ ଆଇନଗତ କୋଣ ରହିଛି, ଯେଉଁ ଆଙ୍ଗେଲ ରହିଛି, ତାକୁ ନେଇକି ଆମେ ସର୍ବପ୍ରଥମେ ଆଲୋଚନା କରିବୁ। ତେଣୁ ଆମ ସହିତ ବରିଷ୍ଠ ଆଇନଜୀବୀ ବାନା ମହାନ୍ତି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ ବିତର୍କକୁ ଏବଂ ପ୍ରଥମେ ଟିକେ ଜାଣିବାକୁ ଚାହିଁବି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ବ୍ରହ୍ମପୁର ଏସପି ଯେ ରହିଛନ୍ତି ସରବଣା ବିବେକ, ତାଙ୍କର ଯଦି ଆମେ ପ୍ରେସମିଟ୍କୁ ଦେଖିବାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12 ଜଣଙ୍କୁ ଗିରଫ କରାଯାଇଛି, ଇଏ ସୂଚନା ସାମ୍ନାକୁ ଆସୁଛି। ଇଏ 12 ଜଣଙ୍କ ଭିତରେ ଇଏ ପୁରା ମାମଲାରେ ଯେଉଁମାନଙ୍କର ଟିକିଏ ହେଲେ ବି ସମ୍ପୃକ୍ତି ରହିଛି, ଯେଉଁମାନେ ଯୋଜନା ବିଷୟରେ ଅବଗତ ଥିଲେ, ସେ ସମସ୍ତଙ୍କୁ ସାମିଲ କରାଯାଇଛି। ଯଦି ଇଏ ନାଁକୁ ଆମେ ଆରମ୍ଭ କରିବାକୁ ଯିବା, ବର୍ତ୍ତମାନ ମାଷ୍ଟରମାଇଣ୍ଡ ଯାହାଙ୍କୁ କୁହାଯାଉଛି, ସେ ଉମା ବିଷୋୟୀ ହୁଅନ୍ତୁ, ସେ ମଦନ ଦଳାଇ ହୁଅନ୍ତୁ, ଏଭଳି ଅନେକ ଗୁଡ଼ିଏ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେଉଁମାନଙ୍କୁ କି ମାଷ୍ଟରମାଇଣ୍ଡ କୁହାଯାଉଛି। ଏଇମାନେ ସବୁ ପ୍ରକାର ଚକ୍ରାନ୍ତ କରିଛନ୍ତି, ଏକଥା ସାମ୍ନାକୁ ଆସୁଛି। ଏବଂ ଯାହା ସବୁଠାରୁ ଚାଞ୍ଚଲ୍ୟକର ବିଷୟ ଯେ କି ଦୁଇ ଦୁଇ ଥର ଇଏ ହତ୍ୟା ଉଦ୍ୟମ କରାଗଲା, ଯଦିଓ ଇଏ ପୀତବାସ ପଣ୍ଡାଙ୍କର ଗୁଡଲକ୍ କୁହାଯାଇପାରିବ ଯେ ପ୍ରଥମ ଉଦ୍ୟମ ଫେଲ୍ ମାରିଲା। ଯିଏ ସାର୍ପସୁଟର ରହିଥିଲେ ତାଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ପୀତବାସଙ୍କ ଜୀବନ ରକ୍ଷା କରିବାର ଗୋଟିଏ କାରଣ ସାଜିଲା। ଏବଂ ସେହି ସମୟରେ ଯଦି ଦେଖିବାକୁ ଯିବା, ଆହୁରି ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି ଏବଂ ଯେତେ ଜଣଙ୍କର ନାଁ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ହେଫାଜତକୁ ନେଇଛି। ଏବଂ ଅପରପକ୍ଷେ ଯେଉଁ 12 ଜଣଙ୍କର କଥା ଆମେ କହୁଛୁ ଦର୍ଶକ ବନ୍ଧୁ, ଇଏ 12 ଜଣ କେବଳ ସମ୍ପୃକ୍ତ ନୁହନ୍ତି। ୟାଙ୍କ ଭିତରେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସାର୍ପସୁଟର ଅଣାଯାଇଥିଲା ସେମାନେ ସାମିଲ ରହିଛନ୍ତି, ଯଦିଓ ସେମାନେ ଇଏ ହତ୍ୟାକାଣ୍ଡକୁ ଅଞ୍ଜାମ ଦେଇପାରିନଥିଲେ, ଯୋଜନା କେବଳ ଯୋଜନାରେ ରହିଯାଇଥିଲା ବା ଫେଲ୍ ମାରିଯାଇଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ଧରିଛି ପୋଲିସ। ଆଉ କେତେ ସୁଚିନ୍ତିତ ଭାବରେ କିଭଳି ଭାବେ ଦୀର୍ଘ ପାଖାପାଖି ଇଏ ମାସେ ଧରିକି ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଗଲା, ତାକୁ ତାପରେ ଅଞ୍ଜାମ ଦିଆଗଲା, ଆଉ ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି ଆସିଛି। ଯଦି ଏ ଘଟଣା ଆରମ୍ଭକୁ ଦେଖିବାକୁ ଯିବା, କଂଗ୍ରେସ ଉପରକୁ ଗୋଟିଏ କାଦୁଅ ଫିଙ୍ଗିବାର ପ୍ରକ୍ରିୟା ଦେଖିବାକୁ ମିଳିଥିଲା। ଅନେକ ବ୍ୟକ୍ତି ଇଏ କଥା ମଧ୍ୟ କହୁଥିଲେ ଯେ ଯଦିଓ ବିରୋଧୀ ବିଜେଡି ଏବଂ କଂଗ୍ରେସ ଉପରକୁ କାଦୁଅ ଫିଙ୍ଗା ଯାଉଛି, କିନ୍ତୁ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ। ଆଉ ଏ ସବୁ ଅନୁମାନ ବର୍ତ୍ତମାନ ସମୟରେ ଭୁଲ ହୋଇଛି ବୋଲି କୁହାଯାଇପାରିବ, କାରଣ ଯେଉଁ ବ୍ୟକ୍ତିଗତ ଏବଂ ଇଏ ବ୍ୟବସାୟିକ ଏକ କାରଣ ଆଡ଼କୁ ସଂକେତ ଦିଆଯାଉଥିଲା, ଦର୍ଶାଯାଉଥିଲା, ଇଏ ସମସ୍ତ ଘଟଣା ବର୍ତ୍ତମାନ ସମୟରେ ଭୁଲ ସାବ୍ୟସ୍ତ ହୋଇଛି। ବ୍ୟକ୍ତିଗତ କାରଣ ଥାଇପାରେ, ବ୍ୟବସାୟିକ କାରଣ ଥାଇପାରେ, କିନ୍ତୁ ଯେଉଁ ଗୋଟିଏ ପଲିଟିକାଲ ଆଙ୍ଗେଲର କଥା ରହିଥିଲା, ସେ ପଲିଟିକାଲ ଆଙ୍ଗେଲ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଆଉ ପ୍ରକୃତରେ ଇଏ ରାଜନୈତିକ କାରଣ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବୁ। ଆମେ ବରିଷ୍ଠ ଆଇନଜୀବୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ମନେ ଥିବ ଆମେ ପୂର୍ବରୁ ମଧ୍ୟ ଏ ମାମଲାକୁ ନେଇକି ଆଲୋଚନା କରିଥିଲୁ। ପ୍ରକୃତରେ ଯେଉଁ ରାଜନୈତିକ କାରଣ ସାମ୍ନାକୁ ଅଣାଯାଉଛି, ଯେଉଁ ରାଜନୈତିକ ଚେହେରାମାନଙ୍କୁ ସାମ୍ନାକୁ ଅଣାଯାଉଥିଲା, ସେମାନେ ପ୍ରକୃତରେ କେତେ ମାତ୍ରାରେ ସମ୍ପୃକ୍ତ ଥିବେ, ୟାକୁ ନେଇକି ଆମେ ଆଲୋଚନା କରିଥିଲୁ। ଏବଂ ଆଜି ଯେତେବେଳେ ପ୍ରକୃତରେ କିଛି ରାଜନେତାଙ୍କୁ ଗିରଫ କରାଯାଉଛି, ସେମାନଙ୍କର ସିଧାସଳଖ ପ୍ରତ୍ୟକ୍ଷ ସମ୍ପୃକ୍ତି, ଡାଇରେକ୍ଟ ଇନଭଲଭମେଣ୍ଟ ଦର୍ଶାଯାଉଛି, ପ୍ରକୃତରେ ଇଏ ପୁରା ଘଟଣା ପଛରେ ରାଜନୈତିକ କାରଣର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଇପାରେ ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠଭୂମି ଉପରେ ଏହା ପର୍ଯ୍ୟବସିତ ହତ୍ୟାକାଣ୍ଡ ବୋଲି ଯାହା ଏସପି ସୂଚନା ଦେଲେ, ଆଜି ଯୋଉଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି, ଟୋଟାଲ ଫିଲ୍ମ ଷ୍ଟାଇଲରେ ଯୋଉ ମର୍ଡର ଘଟଣାଟିକି ସେ ବର୍ଣ୍ଣନା କରିଛନ୍ତି, ତାହା ଏକ ରାଜନୈତିକ ପୃଷ୍ଠଭୂମି ବୋଲି ଜଣାଯାଉଛି। ଆଗରୁ ଯାହା ଚିନ୍ତା କରାଯାଉଥିଲା ଯେ ପଇସା ପତ୍ର ପାଇଁ ବା କେସ୍ ପାଇଁ ବା ଅନ୍ୟ କିଛି ମନୋମାଳିନ୍ୟ ପାଇଁ, ସେସବୁ ନୁହଁ। ବର୍ତ୍ତମାନ ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡାଙ୍କର ସମ୍ପର୍କ ଆଗରୁ ଏକା ସାଙ୍ଗରେ ରାଜନୀତି ଆରମ୍ଭ କରିଥିଲେ, ଗୋଟେ ଦଳର ଥିଲେ।
ତାପରେ ପୀତବାସ ପଣ୍ଡାଙ୍କର ଯୋଉ ଉତ୍ଥାନ ହେଲା ଏବଂ ବିଜେପିର ଉତ୍ଥାନ ହେଲା, ସେଥିରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ନିଶ୍ଚିତ ଭାବରେ ଈର୍ଷାନ୍ୱିତ ହେଇଥିବେ। ଯାହା ଜଣାଯାଉଛି, ପ୍ରାଇମା ଫେସି ଯାହା ବି କହୁଛି, ଯାହା ବି ଆମେ ଏସପିଙ୍କ ଆଧାରକୁ ବକ୍ତବ୍ୟକୁ ନେଇ ଦେଖିବା, ତାହେଲେ ନିଶ୍ଚିତ ଭାବେ ପୂର୍ବତନ ନଗରପାଳ, ଜଣେ କର୍ପୋରେଟର ଏବଂ ଶେଷରେ ବିକ୍ରମ ପଣ୍ଡା, ଏ ସମସ୍ତଙ୍କର ଗୋଟେ ଲିଙ୍କ ଅଛି। ଏବଂ ଏଇ ଯୋଉ ହତ୍ୟାକାଣ୍ଡ ହେଇଥିଲା, ଏଇଟା ସେପ୍ଟେମ୍ବର ମାସ 10 ତାରିଖରୁ 14-15 ତାରିଖ ଭିତରେ ହବାର ଥିଲା ବୋଲି ସେ କହୁଥିଲେ, ଯାହାକି ବିହାରରୁ ପାଟନାରୁ ଦୁଇ ଜଣ ସାର୍ପ ସୁଟରଙ୍କୁ ଆଣିକି ସେମାନେ ମାରିବାକୁ ଯୋଜନା କରିଥିଲେ। ଏବଂ ସେମାନେ ସେ ଦୁଇ ଜଣ ଆସି, ଦୁଇ ଜଣ ଯୋଉ ସାର୍ପ ସୁଟର, ସେମାନେ ସେ ବିକ୍ରମ, ସରି, ଆମର ପୀତାମ୍ବର ପଣ୍ଡାଙ୍କ ଘର ପାଖାପାଖି ତାକୁ ଗୋଟେ ଘରେ ମଧ୍ୟ ଥଇଥାନ କରାହେଇଥିଲା ଏବଂ ସେମାନେ ବି ରେକି କରିଥିଲେ। କିନ୍ତୁ ଠିକ ସମୟରେ ସେମାନଙ୍କର ପାରିବାରିକ କିଛି ଇଏ ପାଇଁ ସେମାନେ ପଳେଇ ଗଲେ ଏବଂ ସେ ହତ୍ୟାକାଣ୍ଡଟି ହେଇପାରିଲା ନାହିଁ ବୋଲି ଯାହା ସୂଚନା ଦିଆଗଲା ଏସପିଙ୍କ ତରଫରୁ। ପରେ ପରେ ଲୋକାଲ ଲୋକଙ୍କୁ ନେଇକି କରାଗଲା ଏବଂ ଯୋଉ ପିଣ୍ଟୁ ପ୍ରଧାନ କହୁଛନ୍ତି, ସିଏ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛନ୍ତି, ସେ ବାଙ୍ଗାଲୋରରୁ ଆସିକି, ଏବଂ ଆଉ ଯୋଉ କୁରୁପତି ବାବୁ ଅଛନ୍ତି, ଏ ଦୁଇ ଜଣ, କୁରୁପତି ବାବୁ ହିଁ ଗୁଳି ଚଳାଇଛନ୍ତି ଏବଂ ପିଣ୍ଟୁ ପ୍ରଧାନ ଯେ ମୋଟର ସାଇକେଲ ଚଲାଉଥିଲେ, ସେ ଫିଲ୍ମ ଷ୍ଟାଇଲରେ କେମିତି ଭାବରେ ଆସିକି ଗୁଳି କଲେ ଏବଂ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10 ଲକ୍ଷ ଟଙ୍କା ଆଡଭାନ୍ସ ବି ପାଇଛନ୍ତି ବୋଲି କୁହାଯାଉଛି। ଏବଂ ସେମାନେ କିଭଳି ଭାବରେ ଯେ ପିଣ୍ଟୁ ପ୍ରଧାନ କେମିତି ଭାବରେ ସେ ଆସିକରି ଆପଣଙ୍କର ଏଠି ପୁରୀ ହେଇ ପୁଣି ଜୟପୁର ହେଇ ପୁଣି ସେ ବାଙ୍ଗାଲୋର ପଳେଇ ଯାଇଛନ୍ତି ଏବଂ ସେ ଯୋଉ ଘଟଣାବଳୀ ଏବଂ ସିସିଟିଭି ଫୁଟେଜରୁ ଯାହା ସବୁ ଦେଖାଯାଉଛି, କେମିତି ଭାବରେ ସେମାନେ ଇଏ କରିକି ଯାଇଛନ୍ତି, ତାହା ଖୁବ ମାନେ ମର୍ମନ୍ତୁଦ। ଏବଂ ଘଟଣା ହଉଛି ମାନେ ପାଟନା ଭଳି, ବିହାର ଭଳି ଯଦି ଓଡିଶାରେ ଏଇଭଳି ରାଜନୀତି, ମାନେ ଆଗରୁ ଯାହା ଚାଲିଥିଲା ଯେ ଜୋରଦାର ମୁଲକତାର ଏବଂ ହତ୍ୟାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡ ଏଭଳି ଭାବରେ ଯଦି ଓଡିଶାରେ ହୁଏ, ତାହେଲେ ଯୋଉ ଶାନ୍ତିପ୍ରିୟ ରାଜ୍ୟ ଓଡିଶା ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ କଳଙ୍କିତ ହବ। ତ ଇଏକୁ ଆମେ କେବେ ପ୍ରଶ୍ରୟ
ବିଲକୁଲ ଶ୍ରୀଯୁକ୍ତ ଦାସ, ବିଶ୍ୱ ଦରବାରରେ ଓଡ଼ିଶାର ଭୂମିକାକୁ ଇଏ କଳଙ୍କିତ କରିଛି ଏବଂ ପ୍ରକୃତରେ ଯେଉଁ ରାଜନୈତିକ କାରଣର କଥା ସାମ୍ନାକୁ ଆସୁଛି, ତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ୟାକୁ ନେଇକି ଆମେ ଆଲୋଚନା କରୁଥିଲୁ। ଏ ଆଲୋଚନାକୁ ଆଗକୁ ବଢ଼େଇବୁ, କିନ୍ତୁ ଯେହେତୁ ଆମ ସହିତ ବିଜେପି ମୁଖପାତ୍ର ପ୍ରକାଶ ରଥ ମଧ୍ୟ ଉପସ୍ଥିତ ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣମାନେ ଯେଉଁ ଅନୁମାନ କରୁଥିଲେ ସେ ଅନୁମାନ କୋଉଠି ନା କୋଉଠି ଟିକିଏ ହେଲେ ଠିକ ହୋଇଛି। ଆପଣ ହୁଏତ କାଦୁଅ ଆଉ ଟିକେ କୋଉଠି ଫୋପାଡୁଥିଲେ, ତେଣୁ ଯେଉଁ ଆଡ଼କୁ ଆପଣ ଫୋପାଡୁଥିଲେ ସେ ଆଡ଼କୁ ଆମେ ପ୍ରଥମେ ଯିବାକୁ ଚାହିଁବୁ। ଆମ ସହିତ କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ଉପସ୍ଥିତ ଅଛନ୍ତି। ନିହାର ବାବୁ, ଇଏ ଦେଖନ୍ତୁ, ଆଜି ବିଜେଡି ନେତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, କିନ୍ତୁ ମାମଲାର ପ୍ରଥମକୁ ଯଦି ଆପଣ ଟିକେ ଚାଲିଯିବେ, ସେତେବେଳେ କଂଗ୍ରେସ ଉପରକୁ ପୁରା ସ୍ପଷ୍ଟ ଭାବରେ କାଦୁଅ ଫିଙ୍ଗା ଯାଉଥିଲା। ଇଏ ବିଜେପିର ଗୋଟିଏ ନୀତି ହୋଇଯାଇଛି କି ସବୁ ଜିନିଷରେ କଂଗ୍ରେସକୁ ଦୋଷ ଦେବା? କାରଣ ବିଜେଡି ବିଜେପି ଭାଇ ଭାଇ ଯୋଉ ଅଭିଯୋଗ ଆପଣମାନେ ବିଭିନ୍ନ ସମୟରେ କରି ଆସିଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ଆପଣ ଦେଖିଥିବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ବିଜୁ ଜନତା ଦଳର ସରକାର ଥିବା ସମୟରେ ତାଙ୍କୁ ବହୁତ ଗୁଡ଼ିଏ କେସ୍, ଗୁଡ଼ିକୁ ଆପଣ ନିଜେ ତର୍ଜମା କରିବେ। ସେ କେସ୍ ଗୁଡ଼ିକୁ ଆପଣ ନିଜେ ଗୋଟେ ଗୋଟେ କେସ୍ ଆପଣ ହସିବେ ବି, ଏମିତିଆ କେସ୍ ବି ଜଣେ ବିଧାୟକଙ୍କ ନାଁରେ ଲାଗିପାରେ। ତ ଏମିତି ବି କିଛି କେସ୍ ଲଗେଇ ତାଙ୍କୁ ଗିରଫ କରି 3.5 ବର୍ଷରୁ ଅଧିକା ସମୟ ଜେଲ ଭିତରେ ରଖାଗଲା ଏଇ ବିଜେଡିର ଇଏ। ତାପରେ ବି ଆପଣ ଦେଖିଥିବେ ଯୋଉ କିଛିଟା ବିଜେଡିର ସେତେବେଳେ ଲୋକ, ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସାଂସଦ ଅଛନ୍ତି, ସେ ନିଜେ ବି କହିଲେ ଯେ ରମେଶ ଜେନାଙ୍କୁ ଫସେଇବା ପାଇଁ କେମିତି ସେମାନେ କରିଥିଲେ। ତ ବର୍ତ୍ତମାନ ଯେତେବେଳେ ତାଙ୍କରି ଦଳର ବିଜେପିର ସଦସ୍ୟ ଜଣେ କରିଛି, ତାଙ୍କର ଜଣେ ମେମ୍ବର ବରିଷ୍ଠ ଲୋକଟିକୁ ମାରି ଦିଆଯାଇଛି, ବିଜେପି ମାରିଛି କି ବିଜେଡି ବିଜେପିର ମିଳିତ ସଂଗଠନରେ ମରିଛି, ତାହା ଓଡିଶା ପୋଲିସ କଣ ତଦନ୍ତ କଲା, ଓଡିଶା ପୋଲିସ କୋର୍ଟକୁ ଜଣେଇବ, କୋର୍ଟରୁ ଜଣେଇଲା ପରେ ଜଣା ପଡିବ। ଯେମିତି ଆମର ଉଦିତ ପ୍ରଧାନ ମ୍ୟାଟରରେ ହେଇଥିଲା, ଆପଣ ଦେଖିଥିବେ ତରବରିଆ ଭାବେ ଗିରଫ କଲେ, କୌଣସି ପ୍ରକାର ଏଭିଡେନ୍ସ ଦେଇପାରିଲେ ନାହିଁ, କିଛି କରିପାରିଲେ ନାହିଁ। ସେଇଭଳିଆ ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣ ଦେଲେ ବିରୋଧୀ ମାନଙ୍କ ଉପରେ କେମିତି ଆକ୍ସନ ପୋଲିସ ନିଏ, ତ ଏମିତି କିଛି ହେଇପାରେ। ଆଉ ବିଜୁ ଜନତା ଦଳର ଇଏ ଯୋଉ ମରାମରି ଇଏ ସିଏ 24 ବର୍ଷର ବହୁତ ପାରଙ୍ଗମ ଅଛନ୍ତି ସେମାନେ, ମାନେ ଏହା ପୂର୍ବରୁ ବି ବହୁତ କିଛି କରିଛନ୍ତି, କିଛିଟା ଆସିନଥିଲା, ଏବେ କିଛି ଧରା ହଉଛନ୍ତି ଧୀରେ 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 ଧୀରେ। ମତେ କାହିଁ ଲାଗୁଛି ଏ ଦୁଇ ଦଳ ମିଶିକି କରିଥିବେ, କାରଣ ସିଏ ଖଣି ମନ୍ତ୍ରୀଙ୍କର ପୁରା ମାନେ ରାଇଟ ହ୍ୟାଣ୍ଡ କହିବାକୁ ଗଲେ ପୀତବାସ ଭାଇ କମ ହବନି। ପୀତବାସ ଭାଇଙ୍କୁ ମୁଁ ମଧ୍ୟ ଜାଣିଛି, ବହୁତ କ୍ଲୋଜଲି ଜାଣିଛି, ଭାରି ପାୱାରଫୁଲ ସେ। ସେମିତି ନୁହଁ ଯେ ସେ ଲୋକ ଜଣେ ନର୍ମାଲ ଲୋକ, ବହୁତ ଲୋକଙ୍କ ପାଇଁ ଆୱାଜ ଉଠାନ୍ତି।
ସବୁ ଦଳରେ ପ୍ରାୟତଃ ଆମ କଂଗ୍ରେସ ପାର୍ଟିରେ ବି ବହୁତ ଦିନ କାମ କରିଛନ୍ତି। ଶତ୍ରୁ କଣ ଥିଲେ କଣ ନାହିଁ ସେ ଯାହା ଅଲଗା କଥା। ପୋଲିସ କଣ ଥିଓରି କହୁଛି, ସେ ଥିଓରିକୁ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ଯଦି ସେ ପୋଲିସର ଥିଓରି ଆଉ ବିଜୁ ଜନତା ଦଳର ଭୃଗୁ ବକ୍ସି ପାତ୍ର ଭାଇଙ୍କର ଯଦି ଆପଣ ପ୍ରେସମିଟକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଦୁଇ ଦଳ ଉପରେ କୋଶ୍ଚିନ୍ ଆସିବ, କାରଣ ଦୁଇ ଦଳ ଭିତରେ ତ ସେ ସୀମିତ ଥିଲେ, କଣ ହେଇଥାଇପାରେ। କିନ୍ତୁ ଓଡିଶାର ବଦନାମୀ ହଉଛି। ଓଡିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ବିଜେଡି ସମୟରେ କ୍ରାଇମ ହଉଥିଲା, ବିଜେପିର ଆସିବା ସମୟରେ ମଧ୍ୟ ବହୁତ ଗୁଡିଏ କ୍ରାଇମ ବଢିଯାଇଛି। ଯୋଉ କ୍ରାଇମ ଗୁଡିକ ଭୁବନେଶ୍ୱରରୁ ଆରମ୍ଭ କରିକି ଓଡିଶାର ବିଭିନ୍ନ ଜାଗାରେ କ୍ରାଇମ ହଉଛି, ଯାହାକି ଗୋଟେ ଖରାପ ମେସେଜ ଯାଉଛି ବିଶ୍ୱ ଦରବାରରେ। କାରଣ
ଓକେ, ନିହାର ବାବୁ, ଆପଣଙ୍କର ସବୁ କଥା ମୁଁ ବୁଝିଲି, କିନ୍ତୁ ସେ ପ୍ରଶ୍ନର ଉତ୍ତର ପାଇଲି ନାହିଁ ଯେ ପ୍ରଥମେ ଯେତେବେଳେ ଇଏ ଘଟଣା ଘଟିଲା, ଅଭିଯୋଗ କାହିଁକି ଆପଣଙ୍କ ନାଁରେ ଆଗେ ଆସିଲା? ଇଏ ଅଭିଯୋଗ ଯୋଉ କରାଗଲା କିଛି ନ ବୁଝି ନ ସୁଝି ବିନା ପ୍ରମାଣରେ, ତାକୁ ନେଇକି ଆପଣ ଭାରତୀୟ ଜନତା ପାର୍ଟିକୁ କଣ ସନ୍ଦେଶ ଦେବାକୁ ଚାହିଁବେ, କଣ ଟାର୍ଗେଟ କରିବାକୁ ଚାହିଁବେ?
ଦେଖନ୍ତୁ, କିଛି ପ୍ରମାଣ ନଥିଲା। ସେ ଜଣକୁ ଟାର୍ଗେଟ କରୁଥିଲେ, ରମେଶ ଜେନାଙ୍କୁ। ମୁଁ ଆପଣଙ୍କୁ ନାଁ କହୁଛି, ସେ ଜଣକୁ ହିଁ ଟାର୍ଗେଟ କରୁଥିଲେ, କାରଣ ଆଉ ତାଙ୍କ ପାଖରେ କିଛି ଅପସନ୍ସ ନାହିଁ। ଯେତେବେଳେ ଜଣେ ଲୋକ ଓଡିଶା ଭିତରେ ଆଉ ଗଞ୍ଜାମ ଜିଲ୍ଲାରେ ଏ ବିଜେପିର ନେତାମାନେ ଥାଇକି ବି ସେ ଗୋଟେ ତାଙ୍କୁ ଲୋକ ପସନ୍ଦ କରନ୍ତି, ଲୋକ ସୁଖ ଦୁଃଖରେ ଠିଆ ହଉଛନ୍ତି, ଜଣେ ପପୁଲାର ଲିଡର, ତାଙ୍କ ନା ତାଙ୍କରି ଆଡକୁ ଅଙ୍ଗୁଳି ଉଠଉଥିଲେ, କାରଣ ଆଉ କିଛି ତ ଅପସନ ନାହିଁ। ସେ ଗୋଟେ ଲୋକ କଂଗ୍ରେସରେ ଅଛନ୍ତି, ତାଙ୍କୁ କେମିତି କଣ କରି କଂଗ୍ରେସ ପାର୍ଟିର ମୁହଁ ବନ୍ଦ କରିବେ, କଂଗ୍ରେସ ପାର୍ଟିକୁ ମୁଭମେଣ୍ଟ କରିବାକୁ ଦେବେନି, ସେ ଭାବୁଥିଲେ। କିନ୍ତୁ ପ୍ରମାଣ ଥିବା ଦରକାର, ସେମିତି ତ ଜଣକୁ ଫସେଇ ଦେଇପାରିବେନି। ସେ ପ୍ରମାଣ ନଥିଲା, ସେ ପାଇଁ ଯିଏ ଦୋଷ କରିଛନ୍ତି ପୋଲିସ ତାଙ୍କୁ ବାନ୍ଧିଲା।
ଓକେ, ବିଲକୁଲ, ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ପୋଲିସ ବାନ୍ଧିଲା ଏବଂ ଇଏ ଯେଉଁଭଳି ଭାବେ ଭିତ୍ତିହୀନ ପ୍ରମାଣହୀନ ଭାବରେ ଅଭିଯୋଗ କରାଯାଉଥିଲା, ତାକୁ ମଧ୍ୟ ନିନ୍ଦା କରୁଛନ୍ତି କଂଗ୍ରେସ ମୁଖପାତ୍ର। ଆସିବାକୁ ଚାହିଁବେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସେ ପ୍ରଶ୍ନର ଉତ୍ତର ମୁଁ ଟିକିଏ ସନ୍ତୋଷଜନକ ଭାବରେ ପାଇପାରୁନାହିଁ, ତେଣୁ ଆପଣଙ୍କଠୁ ଟିକିଏ କ୍ଲାରିଫିକେସନ ଚାହିଁବି ସାର୍। ଆମେ ଯେଉଁ କଥା ଦେଖୁଛୁ ଯେ କି ଯେତେବେଳେ ଇଏ କାଣ୍ଡ ପ୍ରଥମେ ଘଟିଲା, ଯେତେବେଳେ ଶାସକ ଦଳରୁ କାହାରି ଜୀବନ ଯାଏ, ସେତେବେଳେ ବିରୋଧୀଙ୍କୁ ଟାର୍ଗେଟ କରିବା ତ ଗୋଟେ ସାଧାରଣ କଥା, କିନ୍ତୁ ପ୍ରମୁଖ ବିରୋଧୀ ଦଳକୁ ଟାର୍ଗେଟ ନ କରି ତାଙ୍କଠୁ ଗୋଟେ ପାଦ ଟପି ଯାଇ ଇଏ କଂଗ୍ରେସକୁ ଟାର୍ଗେଟ କରାଯିବା, ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲା ଇଏ ସମ୍ପୂର୍ଣ୍ଣ ଭାବରେ ଓଲଟା ପଡ଼ିଗଲା, କାହିଁକିନା ପୁରା ଘଟଣା ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ଅଟକିଗଲା। କଣ ଥାଇପାରେ ତା ପଛରେ କାରଣ? ପ୍ରକୃତରେ ଉଭୟ ଦଳର କିଛି ଏଠାରେ ଗୋଟେ ଲିଙ୍କ, ଗୋଟେ ଡିଲ୍ ରହୁଛି କି?
ଦେଖନ୍ତୁ, ଯେତେବେଳେ ଗୋଟିଏ ସୁରାକ ମିଳିଲା ଯେ ଏଇଟା ଗୋଟେ ପଲିଟିକାଲ ହତ୍ୟାକାଣ୍ଡ, ଜଣେ ରାଜନୈତିକ ବ୍ୟକ୍ତି ବିଶେଷକୁ ହତ୍ୟା କରାଯାଇଛି, ସେତେବେଳେ ଆରୋପ ପ୍ରତ୍ୟାରୋପ ଇଏ ସବୁ ଚାଲିବ। କୋଉ ଦଳ କରିଛି କିଛି ନ ଜାଣି ନ ଶୁଣି ମଧ୍ୟ କିଏ କାହାକୁ ଇଙ୍ଗିତ କରିପାରେ, କିନ୍ତୁ ସେ ଇଙ୍ଗିତ ପଛରେ ହୁଏତ କିଛି ସତ୍ୟତା ନାହିଁ। କିନ୍ତୁ ସତ୍ୟତା ନଥିଲେ ମଧ୍ୟ ଏପରି ଏକ ଘଟଣା ଭିତରେ ଆରୋପ ପ୍ରତ୍ୟାରୋପ ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା, ସେ ଯୋଉ କଥାଟି କଂଗ୍ରେସ ଆଡକୁ କିଏ ବି ନିର୍ଦ୍ଦେଶ କରୁଥିଲା, ସିଏ ହୁଏତ ଯୋଉ ଦଳର ଏଥିରେ ମାନେ ଅଛି, ସମ୍ପୃକ୍ତି ଅଛି, ସେ ଦଳର ଲୋକ ନୁହେଁ ତ, ବା ଯୋଉ ବିଜେପି ବେଶ ଧରିକି କୌଣସି ବିଜେଡି ନେତା ଇଏ ପ୍ରକାର ବିବରଣୀ ଦଉନଥିଲା ତ ବହୁତ ଗୁଡା ପ୍ରସଙ୍ଗ ଆସିବ। ହୁଏତ ବିଜେପି ବାଲା ମଧ୍ୟ ସେମାନେ ଅନ୍ଧାରେ ବାଡି ବୁଲ ବୁଲ, ଯେହେତୁ ରାଜନୈତିକ ହତ୍ୟାକାଣ୍ଡ, କଂଗ୍ରେସ ଆଡକୁ ହୁଏତ ଅଙ୍ଗୁଳି ନିର୍ଦ୍ଦେଶ କରିଦେଇ ପାରିଥାନ୍ତି। ଏଥିରେ ବଡ କଥାଟା ସେଠି ନୁହେଁ, ବଡ କଥାଟା ହଉଛି ରାଜନୈତିକ ହତ୍ୟାକାଣ୍ଡ ହବ କାହିଁକି? ଯେ ରାଜନୈତିକ ଆମେ ଯେକୌଣସି ଦଳ ଯେକୌଣସି ନୀତି ଆଦର୍ଶରେ ଆମେ ଚାଲୁଛେ, ତ ସେ ନୀତି ଆଦର୍ଶରେ କଣ କୁହାଯାଉଛି ଯେ ଜିତିବା ପାଇଁ ହେଲେ ଗୋଟେ ପ୍ରାର୍ଥୀକୁ ହତ୍ୟା କରାଯିବ ବା ଜଣେ ଉଠୁଥିବା ଇଏ ଲୋକକୁ ଆମେ ହତ୍ୟା କରିଦବା?
ଶ୍ରୀଯୁକ୍ତ ଦାସ, ଆଜି ଯଦି ଆପଣ ଏସପିଙ୍କର ପ୍ରେସମିଟ୍ ଶୁଣିଥିବେ, ସେଥିରେ ସିଧାସଳଖ ଯିଏ ଏକ୍ସ ମେୟର ବା ପୂର୍ବତନ ମେୟର ରହିଥିଲେ ଶିବଶଙ୍କର ଦାସ, ପିଣ୍ଟୁ ଦାସ, ତାଙ୍କ ଆଡ଼କୁ ଗୋଟିଏ କଥା କୁହାଗଲା ଏବଂ ଏ କଥା ବି କୁହାଗଲା ଯେ କି ଯିଏ ସେ ଟିକେଟ ଆଶାୟୀ ଥିଲେ ତାଙ୍କର ଟିକେଟ କଟାଗଲା, ଯାହା ପଛରେ ପୀତବାସ ପଣ୍ଡାଙ୍କର ଗୋଟିଏ ବଡ଼ ସମ୍ପୃକ୍ତି ରହିଛି ସେ ସନ୍ଦେହ କରୁଥିଲେ ଏବଂ ଇଏ ହୁଏତ ସେ ପ୍ରମୁଖ ଉଦ୍ଦେଶ୍ୟ ହୋଇଥାଇପାରେ ହତ୍ୟାକାଣ୍ଡ ପଛରେ, ଏ କଥା ସନ୍ଦେହ କରୁଥିଲେ ଏସପି। ତ ପ୍ରକୃତରେ ଇଏ ସେତିକି ବଡ଼ କାରଣ କି ଯୋଉଥିପାଇଁ କି ଜଣଙ୍କ ଜୀବନ ନିଆଯାଇପାରିବ?
ହଁ, ହେଇପାରେ, କିନ୍ତୁ ଗଞ୍ଜାମର ରାଜନୀତିରେ ଏଇ ଯୋଉ ଜିନିଷ ଗୁଡିକ ହଉଛି, ଏହା ଶୁଭଙ୍କର ନୁହଁ। ତ ଜଣକୁ ବହୁତ ଲୋକ ଆସେଇଥାନ୍ତି ଏବଂ ଯିଏ ନିର୍ଦ୍ଧାରଣ କରନ୍ତି ସିଏ ବହୁତ ବିଚାର ବିମର୍ଶ କରି ତାଙ୍କର ଯିଏ ହାଇକମାଣ୍ଡଙ୍କ ସହିତ ପରାମର୍ଶ କରି କାହାକୁ ନିର୍ଦ୍ଧାରଣ କରନ୍ତି ବା ଯାହା ବି ହୁଏ। କିନ୍ତୁ ମତେ ଟିକେଟ ଦିଆଗଲା ନାହିଁ ବା ମୋର ସେ ପ୍ରତିଦ୍ୱନ୍ଦ୍ୱୀ ମୁଁ ତା ପାଇଁ ମୁଁ ପାଇପାରୁନାହିଁ ବୋଲି ମୁଁ ତାକୁ ହତ୍ୟା କରିଦେବି, ଇଏ ତ ଏମିତି କଥା ହେଲା ଯେମିତି ଯେ ସେକେଣ୍ଡ ପିଲାଟି କୁହେ ଫାର୍ଷ୍ଟ ପିଲାଟାକୁ ମାରିଦେଲେ ମୁଁ କ୍ଲାସରେ ଫାଷ୍ଟ ହେଇଯାଆନ୍ତି।
ତ ସେଇଭଳି କଥା ହେଲା। କିନ୍ତୁ ଯେତେବେଳେ ଆମେ ଲୋକମାନଙ୍କ ସହିତ ରହିବା, ସେବା କରିବା ଏବଂ ଲୋକମାନଙ୍କର ମନ ଜିତିବା, ତାହେଲେ ଆପେ ଆପେ ଆମକୁ ବାଧ୍ୟ ହେଇ ଦଳ ଚାନ୍ସ ଦବ ବା ଆମ ଦଳକୁ ଜନତା ସପୋର୍ଟ କରିବ, ଭୋଟର ମାନେ ସପୋର୍ଟ କରିବେ। ସେଇଟା ବଡ କଥା ନା ନିଜ ନିଜ ଭିତରେ ଏଇଭଳି ମାନେ ହତ୍ୟାକାଣ୍ଡ ଘଟେଇଲେ ଠିକ ହବ? ଇଏ ରାଜନୀତି ଚାଲୁଥିଲା ବିହାର, ଉତ୍ତରପ୍ରଦେଶ ଏସବୁ ଚାଲୁଥିଲା। ଆପଣ ନିଶ୍ଚିତ ଦେଖୁଥିବେ ଯୋଉ ବିହାର ରାଜନୀତି ବା ଉତ୍ତରପ୍ରଦେଶ ରାଜନୀତି, ଉତ୍ତରପ୍ରଦେଶର ତ ଏବେ ବହୁତ କିଛି ଶାନ୍ତ ପଡିଯାଇଛି, ଆଉ ବିହାରରେ ମଧ୍ୟ କିଛି ମାତ୍ରାରେ ଶାନ୍ତ ପଡିଛି। ତଥାପି ସେଇ ଯୋଉ ବଦନାମଟି ସେମାନେ ମୁଣ୍ଡେଇଛନ୍ତି, ସେ ବଦନାମ କଣ ଆଗାମୀ ଦିନରେ ଓଡିଶା ମୁଣ୍ଡେଇବ? ଆମେ ତାକୁ ସପୋର୍ଟ କରିବା କି?
ଏବଂ ସେଇ ଆଡ଼କୁ ହୁଏତ ଓଡ଼ିଶା ମଧ୍ୟ ଗତି କରୁଛି, ଇଏ ମଧ୍ୟ ସ୍ପଷ୍ଟ ହେଉଛି। ଆଉ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ମୋ ମନକୁ ଆସୁଛି। ଆମେ ସର୍ବପ୍ରଥମେ ଦେଖୁଥିଲୁ କଂଗ୍ରେସର ଜଣେ ଟାଣୁଆ ବିଧାୟକ, ଯାହାଙ୍କର ଗୋଟିଏ ଚେହେରା ରହିଛି, ତାଙ୍କ ଆଡ଼କୁ ଇଙ୍ଗିତ କରାଯାଉଥିଲା। ସେ ଇଙ୍ଗିତ ପଛରେ ଯିଏ ବି ଥାନ୍ତୁ, ଆମେ ସେ ଆଡ଼କୁ ଯିବା ନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଇଏ ମୋଟ 12 ଜଣ ଗିରଫ ହୋଇଛନ୍ତି, ତା ଭିତରେ କାହାର ସମ୍ପୃକ୍ତି କେତେ, ଜଣଙ୍କର ସମ୍ପୃକ୍ତି ଅଧିକ, ଜଣଙ୍କର ସମ୍ପୃକ୍ତି କମ ମଧ୍ୟ ଥାଇପାରେ, କିନ୍ତୁ ସବୁଠୁ ଅଧିକ ନାଁ ଉଠୁଛି ବିକ୍ରମ ପଣ୍ଡାଙ୍କର। ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଗୋଟେ ଟେଣ୍ଡେନ୍ସି ହୋଇଛି କି ବଡ଼ ଚେହେରା ମାନଙ୍କୁ ଦୋଷାରୋପ କରିବା, ଏବଂ ଯେଉଁ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ବିଜେଡି ଆଣୁଛି ଯେ ବିକ୍ରମ ପଣ୍ଡାଙ୍କର ପ୍ରକୃତରେ ସେଭଳି କିଛି ସମ୍ପୃକ୍ତି ନାହିଁ, କେବଳ ସିଏ ଯେହେତୁ ଜଣେ ବଡ଼ ଚେହେରା, ବିଜୁ ଜନତା ଦଳର ଗୋଟିଏ ଟାଣୁଆ ଚେହେରା, ତାଙ୍କୁ ବଦନାମ କରିବା ପାଇଁ, ବିଜେଡିକୁ ବଦନାମ କରିବା ପାଇଁ ଇଏ ବିଜେପିର ଷଡ଼ଯନ୍ତ୍ର, ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି। ଇଏ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଟେଣ୍ଡେନ୍ସି ରହୁଛି କି କେବଳ ଲଢୁଆ ନେତା, ଟାଣୁଆ ନେତା, ଯେଉଁମାନଙ୍କର ଗୋଟେ ଟାଣ ଚେହେରା ରହିଛି, ସେମାନଙ୍କୁ ବଦନାମ କରିବା?
ନା, କଥା ହଉଛି ଯେତେବେଳେ ଗୋଟେ ତଦନ୍ତ ଗୋଟେ ଦିଗରେ ଚାଲିଛି ଏବଂ ତଦନ୍ତ ଭିତରେ ବହୁତ ଗୁଡ଼ିଏ ସୂତ୍ର ଆବିଷ୍କାର ହେଇଛି, ସେଇ ଆଧାରରେ ହୁଏତ ସେ କରିଛନ୍ତି। ସମ୍ପୃକ୍ତି ଅଛି କି ନାହିଁ ଯେତେବେଳେ ଫାଇନାଲ ଇଏ ହବ, ସେମାନେ ଆହୁରି ମଧ୍ୟ ଏସପିଙ୍କ କହିବା ଅନୁସାରେ ଆହୁରି ମଧ୍ୟ ଇନଭେଷ୍ଟିଗେସନ ଚାଲିଛି ଏବଂ ଆହୁରି କିଛି ଲୋକ ମଧ୍ୟ ତା ଭିତରେ ଇଏ ହେଇପାରନ୍ତି। ତ ସେ ସବୁ ପରର କଥା, କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ରାଜନୈତିକ ହିଂସାକାଣ୍ଡ କେବେ ହେଲେ ଗୋଟେ ରାଜ୍ୟକୁ ବିକାଶ ଆଡକୁ ନବ ନାହିଁ ଏବଂ ଆମେ ତାକୁ ଦୃଢ ମତରେ ନିନ୍ଦା କରୁଛୁ ଯଦି ଏହା ରାଜନୈତିକ ହତ୍ୟାକାଣ୍ଡ ହେଇଥାଏ।
ଓକେ, ରାଜନୈତିକ ହିଂସାକାଣ୍ଡ କୌଣସି ବି ସ୍ଥିତିରେ ଗୋଟିଏ ରାଜ୍ୟର ବିକାଶ ଦିଗରେ ପରିପନ୍ଥୀ ସାଜିବ, ଏ କଥା କହୁଛନ୍ତି ଏବଂ ଦୃଢ଼ ଶବ୍ଦରେ ନିନ୍ଦା କରୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ। ଏବଂ ଯେଉଁ କଥା ମଧ୍ୟ ବର୍ତ୍ତମାନ ସମୟରେ ଇଏ ସାମ୍ନାକୁ ଆସିଲା ଯେ ଯଦିଓ କାରଣ ଅନେକ ସାମ୍ନାକୁ ଆସୁଛି, କିନ୍ତୁ ସେଥିରେ ପ୍ରକୃତ ପ୍ରମୁଖ କାରଣ କ'ଣ ତାକୁ ନେଇକି ବର୍ତ୍ତମାନ ସମୟରେ ତର୍ଜମାର ଆବଶ୍ୟକତା ରହୁଛି। ଏବଂ ଯେତେବେଳେ ରାଜନୈତିକ କାରଣ କୁହାଯାଉଛି, ସେତେବେଳେ ବିଜେଡି, ବିଜେପି ବା ପ୍ରମୁଖ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଏକ ପ୍ରକାର କାଦୁଅ ଫିଙ୍ଗା ଫିଙ୍ଗି ମଧ୍ୟ ଆରମ୍ଭ ହୋଇଯାଇ ସାରିଛି। ଯଦି ଦେଖିବାକୁ ଯିବା, ଇଏ ଘଟଣା ସାମ୍ନାକୁ ଆସିବା ପରେ ଚାରି ଚାରି ଜଣ ବିଜେଡିର ମୁଣ୍ଡି କୁହାଯାଇପାରିବ ଗଞ୍ଜାମ ବିଜେଡିର, ତାଙ୍କୁ ଗିରଫ କରାଯିବା ପରେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ ମଧ୍ୟ କରାଯାଇଛି ଏବଂ ପାଲଟା ଆରୋପ ଅଣାଯାଇଛି। କଣ କହିକି ଇଏ ଆରୋପ ଆଣିଛନ୍ତି, ଏ ନେଇକି ବିଜୁ ଜନତା ଦଳର ପ୍ରେସମିଟ୍ ମଧ୍ୟ ଆମର ହସ୍ତଗତ ହେଉଛି। ସାମ୍ବାଦିକ ସମ୍ମିଳନୀରେ କଣ କହିଥିଲେ ବିଜେଡିର ମୁଖପାତ୍ର ମାନେ, ଆସନ୍ତୁ ଶୁଣିନେବା।
ଆମେ ଶୁଣୁଥିଲୁ ଏସପି ମହୋଦୟଙ୍କର ପ୍ରେସ ମିଟ୍ କରିଥିଲେ, ସେ ତାଙ୍କ ବକ୍ତବ୍ୟ ଦଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି ସେଇଭଳି ଭାବରେ ସେ ବକ୍ତବ୍ୟ ଦଉଛନ୍ତି ଯେ ବିଭୂତି ଭୂଷଣ ଜେନାକୁ ବଞ୍ଚେଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚେଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚେଇବା ପାଇଁ ଯାଇ ଏ କଥା ଏସପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ କରିପାରନ୍ତି ଏବଂ ମନ୍ତ୍ରୀ ଏମଏଲଏ ମାନେ କିଭଳି ଭାବରେ କ୍ରାଇମରେ ସମ୍ପୃକ୍ତ ହଉଛନ୍ତି। ଏକଥା ପଦାରେ ପଡିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସପି ମହୋଦୟ ଯୋଉ ସ୍ପିଚ ଦଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯୋଉ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସରେ ନାହିଁ। ନା ସେ ଫୋନରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କୋଉଠି ଫୋନରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି, କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକେଇ ଦେବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡି କି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀ ମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସ
ଓକେ, ଚକ୍ରାନ୍ତରେ ବଳି ପଡ଼ିଛନ୍ତି ବିକ୍ରମ ପଣ୍ଡା। ଇଏ ହେଉଛି ବିରୋଧୀ ଦଳ ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକର ବୟାନ ଆପଣମାନେ ଶୁଣୁଥିଲେ। ପ୍ରକୃତରେ ଇଏ ବୟାନ କେତେ ସତ, ଇଏ ଅଭିଯୋଗରେ କେତେ ସତ୍ୟତା ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଥିଲା, ଆମେ ବିତର୍କ କରିଥିଲୁ, ଆପଣ ମଧ୍ୟ ଏଥିରେ ଜଣେ ଅଂଶୀଦାର ଥିଲେ ଏବଂ ଆପଣ ସେଦିନ ସ୍ପଷ୍ଟ ଭାବରେ ସାର୍ ଏକଥା କହୁଥିଲେ ଯେ ପ୍ରକୃତରେ ଇଏ ବିଜେଡି ହଉ କି କଂଗ୍ରେସ ହେଉ, କୌଣସି ପଲିଟିକାଲ ଲିଙ୍କ ଏଥିରେ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ରୁଲ୍ ଆଉଟ୍ କରିଥିଲେ ଇଏ ପଲିଟିକାଲ ଆଙ୍ଗେଲକୁ। କିନ୍ତୁ ଆଜି ଦେଖନ୍ତୁ, ଇଏ ଚାରି ଚାରି ଜଣ ବିଜେଡି ନେତା ବନ୍ଧା ହେଲେଣି। ପ୍ରକୃତରେ କଣ ଇଏ ସ୍ଥିତି, କଣ ଲାଗୁଛି ଆପଣଙ୍କୁ ସାର୍? କଣ ହେଇଗଲା ଇଏ ପରିବର୍ତ୍ତନ?
ହ୍ୟାଲୋ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ପୁଣି ଥରେ ଶ୍ରୀଯୁକ୍ତ ପଟ୍ଟନାୟକକୁ ଯୋଡ଼ିବାକୁ ଚେଷ୍ଟା କରିବୁ। ମୁଁ ଫେରିବାକୁ ଚାହିଁବି କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ଆମ ସହିତ ଅଛନ୍ତି। ନିହାର ବାବୁ, ଆପଣ ଶୁଣୁଥିଲେ ଇଏ ବିଜେଡିର ମୁଖପାତ୍ର ଯେଉଁ ଅଭିଯୋଗ କରୁଛନ୍ତି, ପ୍ରେସମିଟ୍ରେ ଯେଉଁ କଥା କହୁଛନ୍ତି, ସେ ପ୍ରଶ୍ନ କୋଉଠି ନା କୋଉଠି ଆମ ମନକୁ ମଧ୍ୟ ଆସୁଛି। କାରଣ ଏସପି ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ଇଏ ଲାଗୁଛି ଯେମିତି ଗୋଟେ ଲେଖାଯାଇଥିବା ସ୍କ୍ରିପ୍ଟକୁ ସେ ପଢୁଛନ୍ତି। ପ୍ରକୃତରେ କେତେ ପ୍ରମାଣ ମିଳିଛି ବିକ୍ରମ ପଣ୍ଡାଙ୍କ ବିରୋଧରେ? ପ୍ରକୃତରେ କଣ ଏଠାରେ ଚକ୍ରାନ୍ତ ଥାଇପାରେ? ଚକ୍ରାନ୍ତ କେବଳ ପୀତବାସ ପଣ୍ଡାଙ୍କ ବିରୁଦ୍ଧରେ ହୋଇଛି ନା ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ମଧ୍ୟ ହୋଇଛି, ଯୋଉଥିରେ ସେ ବଳି ପଡ଼ିଛନ୍ତି, ଯାହା ଅଭିଯୋଗ କରୁଛି ମୁଖ୍ୟ ବିରୋଧୀ ଦଳ ବିଜେଡି?
ପ୍ରମିଳା ମ୍ୟାଡାମ ଯାହା କହିଲେ, ସେ ପୂର୍ବରୁ ଅଭ୍ୟାସ କରିତ, କାରଣ ସେମାନେ ଆଗରୁ ଏମିତି କରିଛନ୍ତି। ପୋଲିସ କେମିତି ସ୍କ୍ରିପ୍ଟ ଦେଇଛନ୍ତି, ପୋଲିସ ପଢିଛି, ବିରୋଧୀ ଦଳ ମାନଙ୍କ ଅଭ୍ୟାସ ଅଛି ତାଙ୍କର ଦେଖିବାର, ଜାଣିବାର। ତେଣୁ ସେ ସତଟା କହିଲେ, ପୋଲିସ କେମିତି ସ୍କ୍ରିପ୍ଟ ପଢେ ଆଉ ପୋଲିସକୁ ସରକାର କେମିତି ସ୍କ୍ରିପ୍ଟ ପଢାନ୍ତି। ଆଉ ଇଏ ଘଟଣାଟି ପୁରା ଭିନ୍ନ ଆଜ୍ଞା। ଏଇ ଘଟଣାରେ ଗୋଟେ ଗୁଳିରେ ଦୁଇଟି ଶିକାର ହେଇଛି। ପୀତବାସ ଭାଇଙ୍କୁ ବି ମାରି ଦିଆଯାଇଛି, ବିକ୍ରମ ପଣ୍ଡାଙ୍କର ବି କ୍ୟାରିୟରକୁ ସାରି ଦିଆଯାଇଛି। ଏସବୁ ଦୁଇ ଦଳ ମିଶିକି ଅଛନ୍ତି, ତାଙ୍କର ବଡ ବଡ ଲୋକମାନେ ଏସବୁ ଡିଲ୍ କରିଥିବେ, ଯାହା ଏଙ୍କ
ସବୁ ଠିକ ଯେ ଗୋଟେ ଗୁଳିରେ ଦିଟା ଶିକାର ହେଲା ଯେ ଇଏ ଗୁଳି ଚଲାଉଛି କିଏ ନିହାର ବାବୁ?
କହିଲି ପରା, ଆପଣ କହିକି ଆସୁଛୁ ପରା, ବିଜୁ ଜନତା ଦଳର ମୁଖ୍ୟ ମାନେ, ଯୋଉମାନେ ମୁଖ୍ୟ ତାଙ୍କର ଡିଲ୍ କରୁଛନ୍ତି, ଯୋଉମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ସେ 20ଟା ସିଟ୍ କୁ, 20ଟା ଏମପି ସିଟ୍ କୁ ବିକିଦେଲେ, ସେଇଭଳିଆ ଯୋଉମାନେ ତା ଦେହରେ ଅଛନ୍ତି। ପରଦାକୁ ଆସିଗଲାଣି, କହିବାର କିଛି ନାହିଁ। ମୁଁ କାହିଁ ମୁଁ କହିଲି କାହା ବିଷୟରେ କହିବି, ଏଟା ଲୋକ ଜାଣିଛନ୍ତି। ମୁଁ କହିଲେ ଇସାରା କଲେ ଲୋକ ସମଜଦାରଙ୍କୁ ଇସାରା କାଫି, ଲୋକ ଜାଣିଛନ୍ତି। ସେଇମାନଙ୍କ ସହିତ ଡିଲ୍ ହେଇଛି। ସେ ଡିଲ୍ଟି ଆଗରୁ ଅଘୋଷିତ ଡିଲ୍ ଥିଲା, ଏବେ ଘୋଷିତ ଡିଲ୍, ଲୋକ ଦେଖିପାରୁଛନ୍ତି, ସ୍ପଷ୍ଟ ଦେଖାଯାଉଛି ସେ ଡିଲ୍। କିଛିଟା ଲୋକଙ୍କୁ ସେମାନେ ସାଇଡ କରିବେ, ସାଇଡ ଲାଇନ କରିବେ। ଯଦି ବିଜେପି ଦଳ ସରକାରରେ ଆସିକି ଗୋଟେ ବି ବିଜୁ ଜନତା ଦଳର ନେତାକୁ ବାନ୍ଧି ପାରିଲା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କରପସନ ଇସ୍ୟୁରେ, ତାହେଲେ ତମକୁ କଣ କହିବା? ତାମାନେ ସେମାନେ ମିଶିକି ଅଛନ୍ତି। ମିଶିକି ନଥିଲେ ବାନ୍ଧିଥାନ୍ତେ ସେମାନେ କରପସନ ଇସ୍ୟୁରେ। କାହା ଉପରେ କଣ କରୁଛନ୍ତି? ତାମାନେ ବିଜୁ ଜନତା ଦଳ କିଛି କରପସନ କରିନି, ତମାନେ ମିଛରେ ତା ବିଷୟରେ କହୁଛନ୍ତି। ଦି ତିନିଟି ଜିନିଷ ସେମାନେ ନିଜେ ଥିଲେ। ମମିତା ମେହେର ଇସ୍ୟୁରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବାନ୍ଧିଦବୁ, ଏବେ ସରକାର ଅଛି, ବାନ୍ଧୁନୁ, କାହିଁ ବସୁଛନ୍ତି? ପରୀ ଇସ୍ୟୁରେ ଆମେ ଅରୁଣ ସାହୁଙ୍କୁ ବାନ୍ଧିଦବୁ, କାହିଁ ବାନ୍ଧୁନାହାନ୍ତି ଏପର୍ଯ୍ୟନ୍ତ ବସୁଛନ୍ତି? ଏସବୁ ମିଶିକି ଅଛନ୍ତି। ଇଏ ସେ ଖଣି ମନ୍ତ୍ରୀ ବି ଏଥିରେ ଇନକ୍ଲୁଡ, ସେ ବିଜୁ ଜନତା ଦଳରେ ବି କିଛି ବଡ ବଡ ଲୋକମାନେ ଇନକ୍ଲୁଡ, ସମସ୍ତେ ମିଳିମିଶି କରିଛନ୍ତି ସବୁ ଜିନିଷ। ବିଚରା ଗୋଟେ ଭଦ୍ର ଲୋକ, ଭଲ ଲୋକ, ଯିଏ ସମାଜ ପାଇଁ ଲଢେ, ସିଏ ବଳି ପଡିଗଲା ତା ଦେହରେ, ପୀତବାସ ପଣ୍ଡା ବଳି ପଡିଗଲା।
ଓକେ, ସମସ୍ତେ ମିଳିମିଶି ସମାଜ ପାଇଁ ଲଢ଼େଇ କରୁଥିବା ଜଣେ ବ୍ୟକ୍ତିର ଜୀବନ ନେଇଯାଇଛନ୍ତି, ଏକଥା କହୁଛନ୍ତି ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, କଂଗ୍ରେସ ମୁଖପାତ୍ର। ଆସିବାକୁ ଚାହିଁବେ, ଆମ ସହିତ ବିଜେପି ମୁଖପାତ୍ର ପ୍ରକାଶ ରଥ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ରଥ, ପ୍ରଥମ ତ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏତେ ଦିନ ପର୍ଯ୍ୟନ୍ତ ନଜର ରହିଥିଲା ଆପଣଙ୍କ ସରକାର ଉପରେ, ଆପଣଙ୍କ ସରକାର ଅଧୀନସ୍ଥ ପୋଲିସ ବିଭାଗ ଉପରେ ଯେ କେବେ ଆକ୍ସନ ହେବ। ଆଜି ଆକ୍ସନ ହେଇଛି, କିନ୍ତୁ ଆକ୍ସନ ହେଉ ହେଉ ଅଭିଯୋଗର ମଧ୍ୟ ଲମ୍ବା ଲାଇନ ଲାଗିଗଲାଣି। ଆପଣ କଂଗ୍ରେସର ଅଭିଯୋଗ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଆମେ ବିଜୁ ଜନତା ଦଳର ଅଭିଯୋଗ ମଧ୍ୟ ଶୁଣାଉଥିଲୁ। ଆପଣ ସ୍ପଷ୍ଟ ଭାବରେ ଜାଣିଥିବେ, ଇଏ କହୁଛନ୍ତି କି ବିକ୍ରମ ପଣ୍ଡାଙ୍କୁ ଆପଣ ଜାଣି ଶୁଣି ଫସେଇ ଦେଉଛନ୍ତି, ଚକ୍ରାନ୍ତ କରି ବଳି ପକେଇ ଦେଉଛନ୍ତି। ପ୍ରକୃତରେ ଚକ୍ରାନ୍ତ କାହା ବିରୋଧରେ ହୋଇଥିଲା ସାର୍? ପୀତବାସ ପଣ୍ଡାଙ୍କ ବିରୋଧରେ ହୋଇଥିଲା ନା ଆଉ ଗୋଟେ ଚକ୍ରାନ୍ତ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ମଧ୍ୟ ହେଉଛି?
ଦେଖନ୍ତୁ, ବିଜେଡି ଦଳ କ୍ଷମତା ହରାଇଲା ପରେ ରକ୍ତମୁଖା ହୋଇ ପଡିଛି ଏବଂ ବିଭିନ୍ନ ଜାଗାରେ ସେମାନେ କ୍ରାଇମ କରୁଛନ୍ତି। ଆପଣ ଗଞ୍ଜେଇ ମାଫିଆ କୁହନ୍ତୁ, ବାଲି ମାଫିଆ କୁହନ୍ତୁ, ଡାଲି ମାଫିଆ କୁହନ୍ତୁ, ସବୁ ସେଇ ଦଳରେ ସାମିଲ। ଏବଂ ଯେତେବେଳେ କ୍ଷମତା ପଳଉଛି, ତାଙ୍କର ଯୋଉ ଗଞ୍ଜାମ ଅଞ୍ଚଳରେ ବିଶେଷ କରି ଯୋଉ ମଦ ମାଫିଆ ମାନଙ୍କର ରାଜତ୍ୱ ଚାଲୁଥିଲା ଏବଂ ବାଲି ମାଫିଆ ମାନଙ୍କର ରାଜତ୍ୱ ଚାଲୁଥିଲା, ସେଥିରେ ବାଧା ଆସିଲା ପରେ ପୀତବାସ ପଣ୍ଡା, ଯିଏକି ଆମର ଜଣେ ସମାଜସେବୀ, ଆଗରୁ କଂଗ୍ରେସରେ ଥିଲେ, ତାପରେ ବିଜେଡିରୁ ଆସିକିରି ପୁଣି ବିଜେପିରେ ମିଶିଛନ୍ତି। କିନ୍ତୁ ସେ ଆରଟିଆଇ ମାଧ୍ୟମରେ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁଖା ଖୋଲୁଥିଲେ। ତେଣୁ ତାଙ୍କୁ ଚକ୍ରାନ୍ତ କରିକିରି ହତ୍ୟା କରାଗଲା। ଆଜି ଖୋଲିନି, ଚକ୍ରାନ୍ତ ଯୋଉମାନେ କରିଥିଲେ ସେମାନଙ୍କୁ ନଜର ରଖାଯାଇଥିଲା, ଆରେଷ୍ଟ କରାହଉଥିଲା। ଆଜି 12 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆହୁରି 3 ଜଣ ଆରେଷ୍ଟ ହେବେ। ତେଣୁ ଯାହାର ଯେମିତି ସ୍ୱରୂପ ସେ ସେମିତିଆ କରିବ। ତେଣୁ ସେଥିରେ କିଛି କହିବାର ନାହିଁ, ଆଇନ ତା ବାଟରେ ଯିବାର ଅଛି, ଯିବ। ତେଣୁ ବିଜେଡି କଂଗ୍ରେସ କଣ କହୁଛନ୍ତି ସେଥିରେ କିଛି ମୂଲ୍ୟ ନାହିଁ। ପୋଲିସ ଯାହା ତଦନ୍ତ କରୁଛି, ଯଦି ସେଥିରେ କେହି ସନ୍ତୁଷ୍ଟ ନ ହଉଛନ୍ତି, କୋର୍ଟକୁ ଯିବାକୁ ପଡିବ। କୋର୍ଟକୁ ଯାଇକିରି ଆସିବେ, କୋର୍ଟରେ ମାମଲା ହବ, କୋର୍ଟ ତ ନ୍ୟାୟ କରିବ ଏବଂ କୋର୍ଟ ଦୋଷୀ କାହାକୁ ସାବ୍ୟସ୍ତ କରିବ। କିନ୍ତୁ ପୋଲିସ ଯୋଉ କଥା କହିଛି ଯେ ପୀତବାସ ପଣ୍ଡା ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ ପୀତବାସ ବାବୁଙ୍କର, ଏବଂ ତାଙ୍କ ବିଷୟରେ ତାଙ୍କ ସାଙ୍ଗରେ ଯେତେବେଳେ ପଡିଲା ନାହିଁ, ସେ ତାଙ୍କ ବିଷୟରେ ବାହାର କଲେ ବିଭିନ୍ନ ପ୍ରକାର ଆରଟିଆଇ, ବିଭିନ୍ନ ଭ୍ରଷ୍ଟାଚାରର ପେଡି ଖୋଲିଲେ।
ଓକେ, ଶ୍ରୀଯୁକ୍ତ ରଥ, କିନ୍ତୁ ଆପଣ ଯେତେବେଳେ 12 ଜଣଙ୍କ ଗିରଫଦାରୀର କଥା କହୁଛନ୍ତି, ତା ଭିତରେ କିଛି ଜଣ ସାର୍ପସୁଟର ରହିଛନ୍ତି, 2 ଜଣ ବିହାରୀ ସାର୍ପସୁଟର, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଇଏ ପ୍ଲାନିଂକୁ ଅଞ୍ଜାମ ଦେବା ପାଇଁ ଅଣାଯାଇଥିଲା। ଏ କଥା ମଧ୍ୟ ଆପଣ ଜାଣିଥିବେ। ମୋର ପ୍ରଶ୍ନ ହେଉଛି ଏତିକି ଯେ ଯେତେବେଳେ ପ୍ରଥମ ପ୍ଲାନିଂ ହେଲା, ସେ ପ୍ଲାନିଂ ଫେଲ୍ ମାରିଲା, ଦ୍ୱିତୀୟ ପ୍ଲାନିଂ ସକ୍ସେସଫୁଲ ହେଲା, ପୋଲିସ କୋଉଠି ଥିଲା? ଦୁଇ ଦୁଇ ଜଣ ସାର୍ପସୁଟର ଗୋଟିଏ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରି ଆସୁଛନ୍ତି, ଏଠି 4 ଦିନ ଧରି ରହୁଛନ୍ତି, ରେକି କରୁଛନ୍ତି, ପୁରୀ ଟୁ ଗଞ୍ଜାମ ଇଏ ଦୁଇ ସହର ଭିତରେ ଏମାନେ ଯିବା ଆସିବା କରୁଛନ୍ତି। ପୋଲିସ କଣ କରୁଥିଲା ସାର୍? ଆପଣ ପୋଲିସ ପ୍ରଶାସନ ଉପରକୁ ଟିକେ ବି ପ୍ରଶ୍ନ ଉଠେଇବେନି, ଆଙ୍ଗୁଳି ଉଠେଇବେନି?
ନାଇଁ, ନବ ଦାସ କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କ ପୋଲିସ ଘେରିକି ଥିଲେ, ତାଙ୍କ ପୋଲିସ ଗୋଟିଏ ମାଇଲା କନେଷ୍ଟବଳ, ସେତେବେଳେ ପୋଲିସ କୋଉଠି ଥିଲା? ଏଇ ଯୋଉ ପୋଲିସ ମାନେ ଥିଲେ ବିଗତ 24 ବର୍ଷ ଧରିକିରି ସବୁ ନିର୍ବାଚନକୁ ପରିଚାଳନା କରୁଥିଲେ, କ୍ୟାଣ୍ଡିଡେଟ କିଏ ହବ ତାକୁ ବ୍ୟବସ୍ଥା କରୁଥିଲେ, କାହାକୁ ଉଠେଇକିରି ବନ୍ଧୁକ ଲଗଉଥିଲେ, କାହାକୁ ଆରେଷ୍ଟ କରୁଥିଲେ। ମୁଁ ନିଜେ ଆଜ୍ଞା ଗୋଟେ ଭିକ୍ଟିମ। ମୁଁ ଗୋଟେ କବିତା ଲେଖିଥିଲି ରାଜା ଅତ୍ୟାଚାରୀ ବୋଲି, ମତେ ଆରେଷ୍ଟ କରିକିରି ରଖିଥିଲେ ଜେଲରେ 12 ଦିନ ଧରିକିରି। ତେଣୁ ଏମାନଙ୍କର ଯୋଉ କାରବାର, ଏମାନେ ସବୁ ସାମ୍ବାଦିକକୁ ବାନ୍ଧୁଥିଲେ, ରାଜନେତାକୁ ବାନ୍ଧୁଥିଲେ, ତାଙ୍କ ଦଳର ଲୋକଙ୍କୁ ବି ବାନ୍ଧୁଥିଲେ, ପ୍ରଦୀପ ପାଣିଗ୍ରାହୀକି ବି ବାନ୍ଧିଥିଲେ ସେମାନେ। ଆପଣ ଚିନ୍ତା କରୁଛନ୍ତି ନା ନାଇଁ? ତାଙ୍କ ଝିଅର ବାହାଘର ମଧ୍ୟ ଭାଙ୍ଗି ଦେଇଥିଲେ। ସେମାନେ କିଭଳି ଭାବରେ ହିଂସା ର ଆଶ୍ରୟ ନେଇପାରନ୍ତି ନିଜ ସ୍ୱାର୍ଥ ପାଇଁ ଆପଣ ଜାଣିଛନ୍ତି। ତେଣୁ ତାଙ୍କର 2 3ଟା ପୋଲିସ ମୁଖ୍ୟ ଏଠି ବସିଥିଲେ, ଯୋଉମାନେ ବର୍ତ୍ତମାନ ବଦଳି ହେଇକି ପଳେଇଛନ୍ତି ବାହାରକୁ, ସେଇମାନେ ସବୁ କାମ କରୁଥିଲେ। ପୋଲିସ ପ୍ରଶାସନ ସମସ୍ତଙ୍କୁ ଧମକଉଥିଲା, କିଏ କୋଉଠି ମାଇନ୍ସ ନବ, କିଏ କୋଉଠି ଖଣି ନବ, କିଏ କୋଉଠି ବାଲି ଘାଟ ନବ, କିଏ କୋଉଠି କଣ୍ଟ୍ରାକ୍ଟ କରିବ, ସେ ବ୍ୟବସ୍ଥା ପୋଲିସ କରୁଥିଲା। କ୍ୟାଣ୍ଡିଡେଟ କିଏ ହବ ତାଙ୍କର ବିଜେଡିର, ସେ କଥା ପୋଲିସ ବ୍ୟବସ୍ଥା କରୁଥିଲା। ଦମନ ଲୀଳା ଏମାନେ ଚଲେଇଥିଲେ, ଆରଟିଆଇ କର୍ମୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ। ଆପଣଙ୍କ ଫୋକସ ପ୍ଲସ ର ଯିଏ ଏଡିଟର ତାଙ୍କୁ ପୁରା ବନ୍ଧା ହେଇଥିଲା 3 ଥର। ମୁଁ ପୁରା ନିଜେ ଗୋଟିଏ ୱେବ ଚ୍ୟାନେଲର ଏଡିଟର ଥିଲି, ମତେ ପୁରା ସେ କବିତା ପାଇଁ ମତେ ବାନ୍ଧିଥିଲେ। ଏମାନେ କଣ କଥାବାର୍ତ୍ତା କରିବେ ଯେ ପୋଲିସ ପ୍ରଶାସନ ଏଇକା ଜାଣି ଶୁଣିକିରି କରୁନି ବା କିଛି କରିପାରୁନି?
ନାଇଁ ନାଇଁ, ଶ୍ରୀଯୁକ୍ତ ରଥ, ଏଠାରେ ପ୍ରଶ୍ନ ବିରୋଧୀ ଦଳ କରୁନାହିଁ, ଏଠାରେ ପ୍ରଶ୍ନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କରୁଛି।
ପୋଲିସ ମାନେ ପଙ୍ଗୁ କରିଦେଇଥିଲେ।
ଜଣେ ସାମ୍ବାଦିକା ହିସାବରେ ମୁଁ ଏ ପ୍ରଶ୍ନ ଆପଣଙ୍କୁ କରୁଛି ଏବଂ ଇଏ ଆପଣଙ୍କର ଚିରାଚରିତ ଉତ୍ତର ମତେ ତ ସନ୍ତୁଷ୍ଟ କରିପାରୁନାହିଁ। ଟିକେ ଆସିବାକୁ ଚାହିଁବି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିହାର ବେହେରା। ଇଏ ଦେଖୁନାହାନ୍ତି, ପୁଣି ଥରେ ସେଇ ଚିରାଚରିତ ଢଙ୍ଗରେ ଏମାନେ ବିଜେଡିକୁ ଦୋଷ ଦେଲେଣି, ନିଜ ଦୋଷ କେବେ ଧରିବେ? ଆପଣ ଟିକେ କହିଲେ ନିହାର ବାବୁ, ଇଏ ପ୍ରକୃତରେ ପ୍ରଥମେ ଆସିଲେ ଦୁଇ ଜଣ ସାର୍ପସୁଟର ଓଡ଼ିଶାରେ ରହିଲେ, ରେକି କଲେ, ଦୁଇଟି ସହର ଭିତରେ ବାରମ୍ବାର ଯିବା ଆସିବା କଲେ, ସବୁ ପ୍ଲାନ୍ କଲେ, ଶେଷକୁ ହୁଏତ ପୀତବାସ ପଣ୍ଡାଙ୍କର ଭାଗ୍ୟ ଭଲ ଥିଲା, ସେଦିନ ପ୍ଲାନ୍ ଫ୍ଲପ୍ ହୋଇଗଲା, ଆଉ କିଛି ଦିନ ଅଧିକ ସେ ବଞ୍ଚିଗଲେ। ଏଠାରେ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବନି?
ଦେଖନ୍ତୁ, ପୋଲିସର ଭୂମିକା ମୁଁ ୟା ପୂର୍ବରୁ ବି ଯେତେ ଥର ଡିବେଟ୍ ହେଇଛି ଆପଣଙ୍କ ମାଧ୍ୟମରେ କି କୌଣସି ବି ଗଣମାଧ୍ୟମରେ, ମୁଁ ସବୁବେଳେ କୁହେ ପୋଲିସର ଭୂମିକା ଯେତେ ସରକାର ହବାର 1.5 ବର୍ଷ ଭିତରେ ଯାହା ଭାଇ କହୁଛନ୍ତି ଯଦି ଚେଞ୍ଜ କରୁଛନ୍ତି, ତାପରେ ବି କଣ ଆକ୍ସନ ମିଳୁଛି ଦେଖିବାକୁ ମିଳୁନି। ପୋଲିସ ଆଗରୁ ଯୋଉ ଗୁଣ୍ଡାଗର୍ଦି କରୁଥିଲା ସେଇଟା ସମସ୍ତଙ୍କ ପାଇଁ ନଜିର ଅଛି, ସେ ବିଷୟରେ କହିବା ବି କିଛି ଆବଶ୍ୟକ ନାହିଁ। ଭାଇ ନିଜେ ବିତେଇଛନ୍ତି, ଆମେ ମାନେ ବି ବିତେଇଛୁ, ଏ ଯୋଉ ଉପରେ ଆସି ମୁଁ ବି ଭିକ୍ଟିମ। ତ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ 1.5 ବର୍ଷ ଭିତରେ ତ କ୍ରାଇମ ରିପୋର୍ଟ ଆପଣ ଯଦି ଦେଖିବେ, ଆପଣ ନ୍ୟାସନାଲରୁ ମଗାନ୍ତୁ, ଆପଣ କୋଉଠୁ ଦେଖିବେ, ଗୁଗଲ କରନ୍ତୁ, ଯାହାଠୁ ବି ମଗାନ୍ତୁ, କ୍ରାଇମ ରିପୋର୍ଟ ବର୍ଷ ଭିତରେ ବଢିଛି, ଏଟା ମାନିବାକୁ ଆମେ ବାଧ୍ୟ।
ଆମେ ଆଜ ସାଧାରଣ ନାଗରିକ ହିସାବରେ, ସମାଜକୁ ଦେଖୁଥିବା ହିସାବରେ, ଆମେ ସମସ୍ତେ ଆଜ ଯୁବକ ସମସ୍ତେ ମାନିବାକୁ ବାଧ୍ୟ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଖରାପ ଯେ ପୋଲିସ ତ ସବୁବେଳେ ପହଞ୍ଚିବ ଆଜ୍ଞା, ଇନଭେଷ୍ଟିଗେସନ ତ କରିବେ, ଇନଭେଷ୍ଟିଗେସନ ଲୋକ ଧରା ପଡିବ, ଏଟା କିଛି କହିବାର ନାହିଁ। ଆଉ ବିଜୁ ଜନତା ଦଳ ଯୋଉ କଥା କହୁଛି ଯେ ଏହା ହଉଥିଲା, ସେୟା ହଉଥିଲା, ପୋଲିସ ସ୍କିପ୍ କରୁଛି, ସେ ଜିନିଷଟା ପୋଲିସ କୋର୍ଟରେ କହିବ, କୋର୍ଟ ତାକୁ ବିଚାର କରିବ। ସେ ପୋଲିସ ତଥ୍ୟ ଦଉଛି ବିକ୍ରମ ପଣ୍ଡା ଦୋଷୀ କି ଦୋଷୀ ନୁହଁ। ଆଉ ବିଜେଡି ବାଲା ପ୍ରେସମିଟ୍ କରିଦେଲେ ହେଇଯିବନି ଯେ।
ବିଲକୁଲ, ଏ କଥାର ନିଷ୍ପତ୍ତି ତ ପରେ ହେବ, କିନ୍ତୁ ମୁଁ ସେଇ ପ୍ରସଙ୍ଗକୁ ଫେରିବାକୁ ଚାହିଁବି ଯେ ଏତେ ବଡ ଗୋଟିଏ ଘଟଣା ଘଟିବା ପାଇଁ ଦୁଇ ଦୁଇ ଥର ପ୍ଲାନିଂ କରାଗଲା, ତାକୁ ପାଖାପାଖି ଅଧା ପର୍ଯ୍ୟନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା, କିନ୍ତୁ ପୋଲିସ କିଛି ଟେର ପାଇଲା ନାହିଁ ଆଉ ଶେଷରେ ଜଣଙ୍କ ଜୀବନ ମଧ୍ୟ ଚାଲିଗଲା। ଆସିବାକୁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ରଥ, ଆପଣ ଶୁଣୁଥିଲେ ଆପଣ ବିଜୁ ଜନତା ଦଳ କିଭଳି ଭାବେ ପୋଲିସକୁ ହାତ ବାରିସି କରିଥିଲା, ବ୍ୟବହାର କରୁଥିଲା। ଆମେ ଆପଣଙ୍କର ସମସ୍ତ ଅଭିଯୋଗ ଗ୍ରହଣ କରୁଛୁ ଏବଂ ଇଏ ସବୁ କଥା ସତ, କିନ୍ତୁ ସାର୍ ସେଇ ସ୍ଥିତିର ପରିବର୍ତ୍ତନ ପାଇଁ ତ ଆପଣଙ୍କ ସରକାରକୁ ଆଣିଲେ ନା, କିନ୍ତୁ ପରିବର୍ତ୍ତନ କାହିଁ? ଆପଣଙ୍କ ନିଜ ଦଳର ଜଣେ ସଦସ୍ୟ ଚାଲିଗଲେ, ଜଣେ ନିଜ ସଦସ୍ୟଙ୍କର ଆପଣଙ୍କର ଜୀବନ ଚାଲିଗଲା, ଆଉ ପୋଲିସ ଦେଖି ରହିଲା, କିଛି କରିପାରିଲା ନାହିଁ। ଜୀବନ ଗଲା ପରେ ବର୍ତ୍ତମାନ ଗିରଫ କରାଯାଉଛି।
ବଡ ମାଇନିଂ ମାଫିଆ ରାଜା ଚକ୍ରକୁ ଆରେଷ୍ଟ କରିକି ରଖାହେଇଛି ଜେଲରେ, ଆପଣ ଦେଖନ୍ତୁ। ଏବଂ ଯୋଉ ମାଇନ୍ସ ବେପାରରେ ଯୋଉମାନେ ଥିଲେ, ତାଙ୍କର ସବୁ କୁଜି ନେତା ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଦେଖନ୍ତୁ, ଯୋଉ ଗୁଡ଼ିକ ଧର୍ଷଣ ଗୁଡ଼ିକ, ଗୋପାଳପୁର ଘଟଣା କୁହନ୍ତୁ ଏବଂ ଏଠି ପୁରୀ ଘଟଣା କୁହନ୍ତୁ ବା ଏଫଏମ କଲେଜ ଘଟଣା କୁହନ୍ତୁ, ପୁଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ସମସ୍ତ ଆସାମୀକି ଧରିଛି। ପୋଲିସ ପ୍ରଶାସନକୁ ସଜାଡ଼ିବା ପାଇଁ କି ସମୟ ଲାଗିବ, ଲାଗୁଛି ମଧ୍ୟ। ଏବଂ ପୋଲିସ ପ୍ରଶାସନରେ ସବୁଠି କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ପୋଲିସ ପ୍ରଶାସନରେ ମଧ୍ୟ କିଛି ଅସାଧୁ ବ୍ୟକ୍ତି ଅଛନ୍ତି। ମୁଁ ଆଗରୁ ମଧ୍ୟ ଆପଣଙ୍କ ଡିବେଟରେ କହିଛି, ରାଜନେତା, ପୋଲିସ, ଅସାଧୁ ବ୍ୟବସାୟୀ, ଅସାଧୁ ବେପାରୀ, କ୍ରିମିନାଲ ମାନଙ୍କର ଗୋଟେ ଅସାଧୁ ମେଣ୍ଟ ରହିଛି, ବିଗତ 24 ବର୍ଷ ଧରିକିରି ରହିଛି। ତେଣୁ ତାକୁ ଭାଙ୍ଗିବା ପାଇଁ ସମୟ ଲାଗୁଛି ଏବଂ ପୋଲିସ ପ୍ରଶାସନକୁ କିଭଳି ଭାବରେ ସକ୍ରିୟ କରାଯିବ, ଜନସାଧାରଣଙ୍କ ସେବା କରିବା ପାଇଁ ସେମାନେ କିଭଳି ଭାବରେ ତତ୍ପର ହେବେ, ସେ ବ୍ୟବସ୍ଥା କରାଯିବ। ଆପଣ ଦେଖୁଥିଲେ ଏସ୍ଆଇ ପରୀକ୍ଷାରେ ଯୋଉ ପିଲାମାନଙ୍କୁ ଆରେଷ୍ଟ କରାଯାଇଥିଲା, 114 ଜଣଙ୍କୁ ନା 119 ଜଣଙ୍କୁ, ଆପଣ ଦେଖନ୍ତୁ ସେମାନେ ପଇସା ଦେଇକିରି ଏସ୍ଆଇ ଚାକିରି କରିଥାନ୍ତେ। ତା ପୂର୍ବରୁ ଆପଣ ଦେଖିବେ ଗୋଟିଏ ପଞ୍ଚାୟତରେ 20 ଜଣ ପୋଲିସ ଏସ୍ଆଇ ଚାକିରି କରିଥିଲେ। ଆପଣ କେମିତି ଆଶା କରିବେ ପୋଲିସ ଯିଏ ପଇସା ଦେଇକିରି ଚାକିରି କରିବ ତାଠୁ କେମିତି ନ୍ୟାୟ ଆଶା କରିବେ?
ଶ୍ରୀଯୁକ୍ତ ରଥ, ଇଏ ପ୍ରସଙ୍ଗକୁ ଆମେ ଟିକେ ରହିବାକୁ ଚାହିଁବୁ। ଏହି ପ୍ରସଙ୍ଗରେ ଯୋଉ ପ୍ରସଙ୍ଗ ଆମେ ନେଇଛୁ, ଆପଣ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ପାଇଁ ଆମେ ଅନେକ କେଉଁ ଦିନ ଆଲୋଚନା କରିବାକୁ ଚାହିଁବୁ। ଆଜିର ଇଏ ଯୋଉ ପ୍ରସଙ୍ଗକୁ ମୁଁ ଟିକେ ଫେରିବାକୁ ଚାହିଁବି, ଯୋଉ କଥା ଆମେ କହୁଥିଲୁ, ଆପଣଙ୍କ ଦଳ ପକ୍ଷରୁ ଗୋଟିଏ ବୟାନ ମଧ୍ୟ ସାର୍ ସାମ୍ନାକୁ ଆସିଛି ଯେ ଇଏ ଓଡ଼ିଶା ଇତିହାସରେ ହୁଏତ ପ୍ରଥମ ଥର ହେଲା ଯେ ଗୋଟିଏ ବାହାର ରାଜ୍ୟରୁ ଦୁଇ ଜଣ ସାର୍ପସୁଟରକୁ ଅଣାଗଲା, ଗୋଟିଏ ଷଡ଼ଯନ୍ତ୍ର କରାଗଲା ଏବଂ ଷଡ଼ଯନ୍ତ୍ର ହିସାବରେ ଜଣକୁ ହତ୍ୟା କରାଗଲା। ଏଭଳି ଓଡ଼ିଶାରେ ପୂର୍ବରୁ କେବେ ଘଟିନଥିଲା। କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଉତ୍ତରପ୍ରଦେଶ, ବିହାରରେ ଇଏ ଗୋଟିଏ ସାଧାରଣ ଘଟଣା ଥିଲା, କିନ୍ତୁ ଓଡ଼ିଶାରେ ପ୍ରଥମ। ଆପଣ ଇଏ କଥା କହିକି ବିଜେଡିକୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ଗୋଟେ ଆଙ୍ଗୁଳି ଆପଣଙ୍କ ଆଡ଼କୁ ମଧ୍ୟ ଉଠୁଛି, ସେ ଆଙ୍ଗୁଳିକୁ ଆପଣ ଦେଖିପାରୁଛନ୍ତି ନା ସାର୍? କଣ କହିବେ ସେ ବିଷୟରେ? ଆପଣ ଆସିବା ପରେ ଅପରାଧ ବଢିଛି, ଏକଥା ଆପଣ ମଧ୍ୟ ଗ୍ରହଣ କରିଛନ୍ତି ପୂର୍ବରୁ, କିନ୍ତୁ ଇଏ ଯୋଉଭଳି ଭାବରେ ଅପରାଧ ବଢୁଛି ତା ପଛରେ ଆପଣଙ୍କର ଗୋଟିଏ ଭୂମିକା ନାହିଁ?
ଓଡ଼ିଶାରେ ଆଗରୁ ଆଇଏସ୍ଆଇ ଏଜେଣ୍ଟ ଆରେଷ୍ଟ ହେଇଛନ୍ତି, ଓଡ଼ିଶାରେ ଆଗରୁ ଆତଙ୍କବାଦୀ ଆରେଷ୍ଟ ହେଇଛନ୍ତି, ଯାଜପୁରରୁ ଆରେଷ୍ଟ ହେଇଛନ୍ତି, ବ୍ରହ୍ମବରଦାରୁ ଆରେଷ୍ଟ ହେଇଛନ୍ତି, ଆପଣଙ୍କର ଭୁବନେଶ୍ୱର ସାଲିଆ ସାହିରୁ ଆରେଷ୍ଟ ହେଇଛନ୍ତି। ଆତଙ୍କବାଦୀ ଯୋଉମାନେ ଦେଶଦ୍ରୋହୀ ସେମାନେ ଆରେଷ୍ଟ ହେଇଛନ୍ତି। ତେଣୁ ପୋଲିସକୁ ଦାୟିତ୍ୱ ଦିଆଯାଇଛି, ପୋଲିସର ଇଣ୍ଟେଲିଜେନ୍ସ ଅଛି, ପୋଲିସ ଇଣ୍ଟେଲିଜେନ୍ସ ବେଳେ ବେଳେ ଫେଲୁଅର ହୁଏ। ମୁଁ ଯୋଉ କଥା କହିଲି, ପୋଲିସର ଯଦି ଆନ୍ତରିକତା ହବ, ଗୋଟିଏ ଘଣ୍ଟାରେ ପୋଲିସ ସବୁ ଜାଣିଛି, ଆନ୍ତରିକତାର ସହିତ ଯଦି କାମ କରିବ ଏବଂ ସମସ୍ତଙ୍କୁ ଆରେଷ୍ଟ କରିପାରିବ। ଆପଣ ଦେଖନ୍ତୁ, ଏଇ ଘଟଣା ପରେ ପୁରା ନେକ୍ସସକୁ ଧରାଗଲା। ପ୍ଲାନ ଏ ର ଯୋଉ ବିହାରୀ ଅପରାଧୀ, ପ୍ଲାନ ବି ର ଯୋଉ ଅପରାଧୀ ଏବଂ ପ୍ଲାନ ଏ ବି ପଛରେ ଯୋଉମାନେ ଷଡଯନ୍ତ୍ରକାରୀ, ସମସ୍ତଙ୍କୁ ଗିରଫ କରାଗଲା, ଗିରଫ କରାଯାଉଛି ମଧ୍ୟ। ତେଣୁ ତାକୁ ଆଉ ଆମେ ଆସିଲା ପରେ ଯେ ଅପରାଧ ବଢିଛି, ଆପଣ କହିବେ ଆମେ ସମଗ୍ର ବିଶ୍ୱରେ ଅପରାଧ ବଢୁଛି, ସମଗ୍ର ବିଶ୍ୱରେ ଅପରାଧୀ ମାନେ ତତ୍ପର ହଉଛନ୍ତି। ଆପଣ ଆମେରିକାରେ ଦେଖୁଛନ୍ତି ତ କେମିତି ଗୁଳିକାଣ୍ଡ ହଉଛି ଆମେରିକା ଭଳି ରାଷ୍ଟ୍ରରେ ଏବଂ ଅନ୍ୟାନ୍ୟ ରାଷ୍ଟ୍ରରେ କିଭଳି ଭାବରେ ଆତଙ୍କବାଦୀ ମାନେ ତାଙ୍କର ବ୍ୟବସ୍ଥା ଯୋଉ ତାଙ୍କର ବ୍ୟବସ୍ଥାକୁ ଖତମ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ, ସେନାବାହିନୀ ଥାଏ ଆତଙ୍କବାଦୀ ମାନଙ୍କୁ ବା ବିଶୃଙ୍ଖଳାକାରୀ ମାନଙ୍କୁ ବା ସମାଜ ବିରୋଧୀ ମାନଙ୍କୁ ବାନ୍ଧିବା ପାଇଁ, ତାଙ୍କୁ ସମାଜକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯଦି ସେଥିରୁ କିଛି ପୋଲିସ ମିଶିଯିବେ ଅପରାଧୀ ମାନଙ୍କ ସାଙ୍ଗରେ, ତାହେଲେ ଅବସ୍ଥା ସାଂଘାତିକ ହବ। ଏବଂ ଅପରାଧୀ ମାନେ ମଧ୍ୟ ଚତୁର, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ବ୍ୟବସ୍ଥାରେ ସେମାନେ ଆସୁଛନ୍ତି। ତେଣୁ ଆମର ଏଠି ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ନିହତ ହେଇଛନ୍ତି ତାଙ୍କ ଘର ଭିତରେ ତାଙ୍କ ଦେହରକ୍ଷୀଙ୍କ ଦ୍ୱାରା। ମୁଁ ନବ ଦାସଙ୍କ କଥା କହୁଥିଲି, ତାଙ୍କୁ ମଧ୍ୟ ପୋଲିସ ମାରିଲା। ତେଣୁ ଆମ ସରକାର ଆସିଲା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପାଳନ କରୁଛି ଏବଂ ଆଇନ ଶୃଙ୍ଖଳା ବିଗାଡୁଥିବା ଲୋକମାନଙ୍କୁ ନିହାତି ଭାବରେ ସାବାଡ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଅଣାଯିବ, ଜେଲ ଭିତରକୁ ରଖାଯିବ, ଦରକାର ପଡ଼ିଲେ ଏନକାଉଣ୍ଟର କରାଯିବ।
ଏବଂ ପୋଲିସ ବିଭାଗ ବା ଯେଉଁ ବିଭାଗରେ ବି ଅସାଧୁ ଅଛନ୍ତି ତାଙ୍କୁ ସୁଧାରିବାକୁ ସମୟ ଲାଗିବ, ଏକଥା କହୁଛନ୍ତି। ମୁଁ ଟିକେ ନିହାର ବାବୁଙ୍କର ମଧ୍ୟ ରିଆକ୍ସନ ନେଇଯିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯେଉଁ କଥା ମୁଁ କହୁଥିଲି ଯେ ପ୍ରକୃତରେ ଓଡ଼ିଶାରେ ପ୍ରଥମ ଥର ଇଏ ଘଟଣା ଘଟିଛି ଏବଂ ଇଏ ଏକ ସଙ୍ଗୀନ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ପ୍ରକୃତରେ ଓଡ଼ିଶା ସେ ବିହାର, ଉତ୍ତରପ୍ରଦେଶ ଆଡ଼କୁ ଯାଉଛି କି? ଆଉ ଆ ପଛରେ ସରକାରଙ୍କର କୌଣସି ଭୂମିକା ନାହିଁ, କୌଣସି ସମ୍ପୃକ୍ତି, କୌଣସି ହାତ ନାହିଁ, ଏକଥାକୁ ଆପଣ ଗ୍ରହଣ କରିବେ କି?
ଦେଖନ୍ତୁ, ମୁଁ କାହିଁ ଗ୍ରହଣ କରିବି? ତ କେହି ଗ୍ରହଣ କରିବେ ନାହିଁ, ଆପଣ ବି ଗ୍ରହଣ କରିପାରିବେ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ପୋଲିସକୁ ସଜାଗ ହେବା ପାଇଁ, ପୋଲିସକୁ କରିବା ପାଇଁ, ଦେଖନ୍ତୁ, ଗୋଟେ ଯେତେବେଳେ ପ୍ଲାନ ଏଟା ହେଲା, ସେତେବେଳେ ସେ ଲୋକମାନେ ତାକୁ ପୁରା ଷଡଯନ୍ତ୍ରକୁ ଦେଖିଲେ। ତା ହୁଏତ ତାର ମେଡିକାଲ ଇମର୍ଜେନ୍ସି ପାଇଁ ସେ ଯାଇପାରିଥାଏ ସେ ଲୋକଟି, ଯାହା ପୋଲିସ କହୁଛି। ସେ ପ୍ଲାନ ଏଟା ଦେଲେ। ଯେତେବେଳେ ପ୍ଲାନ ଏଟା ଦେଲେ, ଯୋଉମାନେ ଷଡଯନ୍ତ୍ରକାରୀ ଥିଲେ ସେମାନଙ୍କର ବି ମନୀଷା ତାର ମନ ଭିତରେ ବି ଆଉ ବଢିଲା ଯେ ଏଟା କରିହବ, ସକ୍ସେସଫୁଲ କରିହବ। ସେମାନେ ସେକେଣ୍ଡ ଆଟେମ୍ପ୍ଟ ନେଲେ। ଯଦି ପ୍ରଥମ ଆଟେମ୍ପ୍ଟରୁ ତାଙ୍କର ପୋଲିସ ପାଇଁ କି ପ୍ରଶାସନ ପାଇଁ ଡର ଥାନ୍ତା କି ଜଣା ପଡୁଥାନ୍ତା ନାହିଁ, ଜଣା ପଡିଯିବାର ଭୟ ଥାନ୍ତା, ତାହେଲେ ହୁଏତ ହେଇନଥାନ୍ତା। ବିହାର, ଉତ୍ତରପ୍ରଦେଶ ଆଡକୁ ଓଡିଶା ଯିବ, ତାର କ୍ରାଇମ ସେମିତି ବଢିବ, ସେଟା କିଛି କହିଯାଇ ପାରିବ ନାହିଁ। ଓଡିଶା ଗୋଟେ ଶାନ୍ତିପ୍ରିୟ ଜାଗା, ଏ ଜାଗାରେ ଏତେ ସବୁ ଜିନିଷ ତ ହୁଏ ନାହିଁ। ହଉଛି କ୍ରାଇମ ହଉଥିଲା, ମନା କରନି, ବିଜୁ ଜନତା ଦଳ ସମୟରେ ବହୁତ ହଉଥିଲା କ୍ରାଇମ। ବର୍ତ୍ତମାନ ତ ଦେଢ ବର୍ଷ ସରକାରକୁ ଦେଖାଯିବ, ଦେଢ ବର୍ଷ ଭିତରେ କ୍ରାଇମ ବହୁତ ସଂଖ୍ୟାରେ ବଢିଛି। ମୁଁ କହିବାକୁ ଚାହୁଁଛି, ପୁଣି ପୋଲିସ ଯେତେବେଳେ ପୋଲିସକୁ ରେଡି କରିବା ପାଇଁ, ପୋଲିସକୁ ଫିଟ୍ କରିବା ପାଇଁ ଆଉ ପୁଣି କେତେ ଜଣ ପୀତବାସ ପଣ୍ଡା ମରିବେ, ଆଉ କେତେ ଜଣ ଝିଅ ଧର୍ଷଣ କରାଯିବ? ପୋଲିସ ଆଜ୍ଞା ଧରିବ, ସୁରକ୍ଷାର କାମ କଣ? ମୁଁ ଯଦି ମୋ ସିକ୍ୟୁରିଟି ଗାର୍ଡକୁ ରଖିବି ମୋ ଘରେ, ତାହେଲେ ମୁଁ ପୋଲିସ ବି ସମାଜ ପାଇଁ ସିକ୍ୟୁରିଟି ଗାର୍ଡ, ଜନସାଧାରଣ ଦ୍ୱାରା ସିକ୍ୟୁରିଟି ଦେବା ପାଇଁ ସେ ସିକ୍ୟୁରିଟି କାମ କରେ। ପୋଲିସର କାମ ହଉଛି ସୁରକ୍ଷା ଦେବା। ପୋଲିସ ଯଦି ସୁରକ୍ଷାର କାମ ହଉଛି, ମୁଁ ସିକ୍ୟୁରିଟି ଗାର୍ଡ ରଖିବି ଆଜ୍ଞା ମୋ ଘରେ, ଆଉ କହିବି ମୋ ଘରେ ପଶିକି ସବୁ ଚୋରି ଫୋରି ସରିଲା ପରେ ସିକ୍ୟୁରିଟି ଗାର୍ଡଟା ଯେତେବେଳେ ଚୋରକୁ ମାରିଦିଆଲା, ଚୋରି ହେଇକି ମୋ ଘରେ ଲୋକକୁ ମାରିଦେଇ ଚୋର ନେଇଗଲା ପରେ ସିକ୍ୟୁରିଟି ଗାର୍ଡ ଚୋରକୁ ଧରିଲା ଆଉ ଚୋରକୁ ମାରିଦେଲା, ମାନେ ପଶିବାଟା ବି ତ ଭୁଲ ନା ଘର ଭିତରେ।
ଇଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଏ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଉ କେତୋଟି ମୁଣ୍ଡ ଗଡ଼ିବ, ସେଇ ପ୍ରଶ୍ନ ମଧ୍ୟ କଂଗ୍ରେସ ମୁଖପାତ୍ର କରୁଛନ୍ତି। ମୁଁ ଆଉ ଗୋଟିଏ ପ୍ରଶ୍ନରେ ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଯୋଉ କଥା କହିଲେ ଆପଣଙ୍କ ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ଯୋଉ ମାତ୍ରାରେ ଅପରାଧ ବଢୁଛି ସେଥିରେ ମଧ୍ୟ ଗୋଟେ ବ୍ରେକ୍ ଆଣିବାର ଆବଶ୍ୟକତା ଅଛି। ଆପଣ କହୁଥିଲେ ଯେ କି ସମୟ ଲାଗିବ। ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ମୋ ମନରେ ଆସୁଛି ଯେ ଆପଣ କହୁଥିଲେ ଆପଣମାନେ ବଡ଼ ମୁଣ୍ଡଙ୍କୁ ଧରିଛନ୍ତି, ରାଜା ଚକ୍ର ଗୋଟିଏ ବଡ଼ ମୁଣ୍ଡ ନୁହଁ ସାର୍, ତା ପଛରେ ଗୋଟିଏ ବଡ଼ ମାଷ୍ଟର ମାଇଣ୍ଡ ଅଛନ୍ତି। ଇଏ କଥା ଆପଣଙ୍କ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଆପଣ ତାଙ୍କୁ ଧରି ନାହାନ୍ତି। ଯେଉଁ କଥା ମଧ୍ୟ କିଛି ସମୟ ପୂର୍ବରୁ କଂଗ୍ରେସ ମୁଖପାତ୍ର କହୁଥିଲେ, ଅନେକ ଜଣଙ୍କ ସମ୍ପୃକ୍ତି ଆଡ଼କୁ ଆପଣ ଇଙ୍ଗିତ କରୁଥିଲେ, ଆପଣ ସମସ୍ତଙ୍କୁ ଛାଡ଼ିଦେଲେ, ସେ ବଡ଼ ବଡ଼ ଅଫିସର ସବୁ ଚାଲିଗଲେ। ଏସ୍ଆଇ କେଳେଙ୍କାରୀ କଥା କହୁଥିଲେ, ମାଷ୍ଟର ମାଇଣ୍ଡଙ୍କ ପାଖରେ ଆପଣଙ୍କ ହାତ ଏବେ ବି ଖାଲି। ଇଏ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ସବୁଠାରୁ ଅଧିକ ସମ୍ପୃକ୍ତି ଯେଉଁ ତିନି ଜଣଙ୍କର କୁହାଯାଉଛି, ସେ ତିନି ଜଣ ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି ତାଙ୍କୁ ଧରିବେ ତ ନା ଇଏ 12 ଜଣଙ୍କ ପାଖରେ ହିଁ ଗିରଫଦାରୀ ସୀମିତ ରହିବ?
ସେ ଯୋଉ ବିଷୋୟୀ ଏବଂ ସେ ଯୋଉ ଆଉ ଜଣଙ୍କ ଯୋଉ ଆଉ ଜଣେ ସୁଟର, ସେମାନେ ଯୋଉ ତିନି ଜଣ ଯାକ ଫେରାର ଅଛନ୍ତି, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯିବ। ପୋଲିସ ତା କାମ କରୁଛି ଏବଂ ଆପଣଙ୍କ ଆଗରେ ରେଜଲ୍ଟ ମଧ୍ୟ। କିନ୍ତୁ ମୁଖ୍ୟ ଷଡଯନ୍ତ୍ରକାରୀ ଯୋଉମାନେ ସୁପାରୀ କିଲରଙ୍କୁ ଡକେଇକିରି ମୁଖ୍ୟ ଷଡଯନ୍ତ୍ର କରିଥିଲେ, ସେ ବିକ୍ରମ ବାବୁଙ୍କୁ ହୁଅନ୍ତୁ କିମ୍ବା ସେ ଶିବଶଙ୍କର ଦାସ ହୁଅନ୍ତୁ, ମୁଁ ଜାଣିନି ସେମାନେ ଦୋଷୀ କି ନାହିଁ, କିନ୍ତୁ ପୋଲିସ ତାଙ୍କୁ ତ ଦୋଷୀ କହୁଛି ଏବଂ କୋର୍ଟରେ ତା ପ୍ରମାଣିତ ହବ କି ନାହିଁ ସେ କଥା କୋର୍ଟ ବିଚାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ଏବଂ ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ସମସ୍ତେ ଅଛନ୍ତି ମାଷ୍ଟର ମାଇଣ୍ଡ ସେମାନଙ୍କୁ ମଧ୍ୟ ବନ୍ଧାଯିବ, ଇଏ ଆଶା ମଧ୍ୟ ଆମେ କରିବୁ ଏବଂ ଓଡ଼ିଶା ସେଇ ରାସ୍ତାରେ ନ ଯାଉ, ବିହାର କି ଉତ୍ତରପ୍ରଦେଶ ନ ହେଉ, ଶାନ୍ତିପୂର୍ଣ୍ଣ ରାଜ୍ୟର ମାନ୍ୟତା ବଜାୟ ରଖୁ, ତା ମଧ୍ୟ ଆଶା ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କଂଗ୍ରେସ ଯୁବ ନେତା ନିହାର ରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଆସିବାକୁ ଚାହିଁବି ଯେଉଁ ରାଜନୈତିକ ଆଙ୍ଗେଲ ପରେ ଯେଉଁ ଲିଗାଲ ଆଙ୍ଗେଲ ବା ଆଇନଗତ ଆଙ୍ଗେଲର କଥା କହୁଥିଲୁ, ତାକୁ ନେଇକି ଆମେ ଆଲୋଚନା କରିବୁ। ଆମ ସହିତ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ପ୍ରଶ୍ନ ମୁଁ ଟିକେ ପୂର୍ବରୁ ମଧ୍ୟ କରୁଥିଲି ଯେ ଇଏ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇକି ଯେତେବେଳେ ଆମେ ପ୍ରଥମେ ବିତର୍କ କରୁଥିଲୁ, ଆପଣ ଆମ ସହିତ ରହିଥିଲେ ସାର୍, ଆଉ ଯେତେବେଳେ ଇଏ ରାଜନୈତିକ ଦିଗକୁ ନେଇକି ଆମେ ଆଲୋଚନା କରୁଥିଲୁ, ଆପଣ ସମ୍ପୂର୍ଣ୍ଣ ଭାବରେ ରୁଲ୍ ଆଉଟ୍ କରିଥିଲେ। କିନ୍ତୁ ଆଜି ଦେଖନ୍ତୁ ସବୁ କିଛି ବଦଳିଗଲା। କଂଗ୍ରେସ ଉପରକୁ ଆଙ୍ଗୁଳି ଉଠୁଥିଲା, ଆଜି କିନ୍ତୁ ଇଏ ପୁରା କାଦୁଅ ବିଜୁ ଜନତା ଦଳ ଉପରେ ପଡ଼ିଛି।
ପ୍ରକୃତରେ କଣ ହେଲା? ଇଏ ରାଜନୈତିକ ଆଙ୍ଗେଲ ଯୋଉ ସାମ୍ନାକୁ ଆସୁଛି, ଇଏ ହିଁ ସବୁ କିଛି ନା ଯୋଉ ବ୍ୟକ୍ତିଗତ ଶତ୍ରୁତା, ଯୋଉ ବ୍ୟବସାୟିକ ଶତ୍ରୁତାର କଥା କହୁଛି, ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ?
ତାହେଲେ ମୋରାଲି ଡାଉନ ହେଇଯିବେ ଆଜ୍ଞା, ମୋରାଲି ଡାଉନ ହେଇଯିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଆମେ ପୁଣି ଥରେ ଚେଷ୍ଟା କରିବୁ। ଯେହେତୁ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଟ୍ଟନାୟକ ହେଉଛନ୍ତି ଗଞ୍ଜାମର ଜଣେ ବ୍ୟକ୍ତିବିଶେଷ, ସେଠାକାର ଆଇନଜୀବୀ ଏବଂ ପୀତବାସ ପଣ୍ଡାଙ୍କୁ ମଧ୍ୟ ସେ ବେଶ ପାଖରୁ ଦେଖିଛନ୍ତି। ଗଞ୍ଜାମର ଯୋଉ ସ୍ଥିତି, ଯୋଉ ରାଜନୀତି, ଯୋଉ ଆଇନଗତ ପରିସର, ତାକୁ ସେ ମଧ୍ୟ ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗରେ ଏକଥା କୁହାଯାଇପାରିବ। ଅପରପକ୍ଷେ ଯଦି ଇଏ ବିଜେଡି, ବିଜେପି, କଂଗ୍ରେସ ଭିତରର ଇଏ କାଦୁଅ ଫିଙ୍ଗାଫିଙ୍ଗିକୁ ଦେଖିବାକୁ ଯିବା, ଯେତେବେଳେ ପ୍ରଶ୍ନ ବିଜୁ ଜନତା ଦଳର ନେତାଙ୍କ ସମ୍ପୃକ୍ତିକୁ ନେଇକି ଉଠୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥାଣୁତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। କାରଣ ଇଏ ଘଟଣା ବେଶ ସଙ୍ଗୀନ। ଗୋଟିଏ ବାହାର ରାଜ୍ୟରୁ ଦୁଇ ଦୁଇ ଜଣ ସାର୍ପ ସୁଟର ଆସୁଛନ୍ତି। ସେମାନେ ଦିନେ ଆସିକି ଇଏ ଘଟଣା ଘଟଉନାହାନ୍ତି, ସେମାନେ ପ୍ରାୟ 4 ଦିନ ଧରିକି ରହୁଛନ୍ତି। ଯେଉଁ ସୂଚନା ରହିଛି ଯେ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଇଏ ଦୁଇ ଜଣ ସାର୍ପ ସୁଟର ରହିଲେ। କେଉଁଠି ରହିଲେ ସେମାନେ? ପୁରୀରେ ରହିଲେ। ଯେଉଁ ବ୍ୟକ୍ତି ବିଶେଷଙ୍କ ଘରେ ରଖାଗଲା, ତାଙ୍କୁ ଗୋଟିଏ ମିଛ ବାହାନା ଦେଖାଗଲା ଯେ କି ମେଡିକାଲ ରିଜନରେ ଆସିଛନ୍ତି, ଏମକେସିଜି ମେଡିକାଲରେ କିଛି ଚିକିତ୍ସା କରେଇବେ ସେଥିପାଇଁ ଆସିଛନ୍ତି। ତା ଭିତରେ କିନ୍ତୁ ଇଏ ହତ୍ୟାକୁ ନେଇକି ଷଡ଼ଯନ୍ତ୍ର କରାଗଲା। ସେମାନେ ବାରମ୍ବାର ଗଞ୍ଜାମକୁ ଆସିଲେ, ରେକି କଲେ, ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କ ଚାମ୍ବରକୁ ଦେଖିଲେ, ସେ କେଉଁ ରାସ୍ତାରେ ଯାତାୟାତ କରୁଛନ୍ତି ଦେଖିଲେ। ଇଏ ସବୁ ଘଟଣା ବେଳେ ପୋଲିସ କେଉଁଠି ଥିଲା? ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଇଏ ତମାମ ପ୍ରଶ୍ନର ଆମେ ଉତ୍ତର ନେବୁ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଦିଲ୍ଲୀପ କୁମାର ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ। ଯୋଉ ପ୍ରଶ୍ନ ମୁଁ କରୁଥିଲି ସାର୍, ଯେ କି ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଇଏ ଯୋଉ ରାଜନୈତିକ ଦିଗକୁ ଆପଣ ରୁଲ୍ ଆଉଟ୍ କରୁଥିଲେ, ଆପଣ କହୁଥିଲେ ନାଇଁ ନାଇଁ, ଏଭଳି କିଛି ସମ୍ପୃକ୍ତି ନାହିଁ, ଇଏ କିଛି ଅଲଗା କାରଣ ରହିଛି, ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ଖଣି ମାଫିଆଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ ଥିଲା। କିନ୍ତୁ ବର୍ତ୍ତମାନ ଏ ଗିରଫଦାରୀ ଭିତରେ ଦେଖନ୍ତୁ ଅଧିକ ରାଜନେତା ରହିଛନ୍ତି, ବିଜେଡି ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠୁଛି। ପ୍ରକୃତରେ ଇଏ ରାଜନୈତିକ ଦିଗ ସେତିକି ଗୁରୁତ୍ୱପୂର୍ଣ୍ଣ ନା କେବଳ ଟାର୍ଗେଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଗୋଟିଏ ତରିକା, ଗୋଟିଏ ପଇଁତରା?
ପ୍ରଶ୍ନ କରୁଛନ୍ତି କିନ୍ତୁ କଣ?
ଶ୍ରୀଯୁକ୍ତ ପଟ୍ଟନାୟକ।
କଣ୍ଟାକ୍ଟ ହେଇପାରୁନି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି? ଓକେ, ଏ ପ୍ରଶ୍ନ ଆଉ ଥରେ ଦୋହରାଇବାକୁ ଚାହିଁବି ସାର୍। ଯେଉଁ ରାଜନୈତିକ ଆଙ୍ଗେଲକୁ ନେଇକି ଆମେ ଆଲୋଚନା କରୁଥିଲୁ, ଯାହାକୁ ଆପଣ ରୁଲ୍ ଆଉଟ୍ କରୁଥିଲେ, ପ୍ରକୃତରେ ସେ ରାଜନୈତିକ କାରଣ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ହିଁ ପ୍ରମୁଖ କାରଣ, ପ୍ରମୁଖ ଉଦ୍ଦେଶ୍ୟ ନା ଯୋଉ ବ୍ୟବସାୟିକ ଶତ୍ରୁତା, ଯୋଉ ବ୍ୟକ୍ତିଗତ ଶତ୍ରୁତା ଆଡ଼କୁ ମଧ୍ୟ ଇଙ୍ଗିତ କରାଯାଉଛି, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୀତବାସଙ୍କ ହତ୍ୟା ପଛରେ? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଆଜିର ଇଏ ବିତର୍କକୁ ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଆଲୋଚନା କରିଲୁ। ଯଦିଓ ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକଙ୍କର ଗୋଟିଏ ମନ୍ତବ୍ୟ ବେଶ ଆବଶ୍ୟକ ରହିଥିଲା ଏବଂ ସେଥିପାଇଁ ସେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ପୁଣି ଥରେ ଇଏ ପ୍ରଶ୍ନ ଦୋହରାଇବାକୁ ଚାହିଁବି ସାର୍। ବିଜୁ ଜନତା ଦଳର ଚାରି ଚାରି ଜଣ ନେତାଙ୍କୁ ବର୍ତ୍ତମାନ ସମୟରେ ବନ୍ଧାଗଲାଣି। ଅନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେଥିରେ ଆହୁରି ବିଜେଡିର ସଦସ୍ୟ ସାମିଲ ଥାଇପାରନ୍ତି, ଏକଥା କୁହାଯାଉଛି। ପ୍ରକୃତରେ ଇଏ ରାଜନୈତିକ ଉଦ୍ଦେଶ୍ୟ ହିଁ ପ୍ରମୁଖ କାରଣ ହତ୍ୟା ପଛରେ ନା ୟା ପଛରେ ଯୋଉ ବ୍ୟକ୍ତିଗତ ଶତ୍ରୁତା ଆଉ ବ୍ୟବସାୟିକ ଶତ୍ରୁତା ଆଡ଼କୁ ଇଙ୍ଗିତ କରାଯାଉଛି ତା ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଆଶା କରୁଛନ୍ତି?
ବ୍ୟକ୍ତିଗତ ଶତ୍ରୁତା।
ଓକେ, ବ୍ୟକ୍ତିଗତ ଶତ୍ରୁତାର କଥା ଆପଣ କହୁଛନ୍ତି। ତେବେ ସାର୍, ଆମେ ବିକ୍ରମ ପଣ୍ଡାଙ୍କର ନାଁକୁ ହିଁ ଅଧିକ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଏକ ପ୍ରକାର ବିଜେଡି ବିଜେପି ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ବି ଆରମ୍ଭ ହୋଇଗଲାଣି। ୟା ପଛର କାରଣ କଣ ସାର୍? ପ୍ରକୃତରେ କାହିଁକି ବିକ୍ରମ ପଣ୍ଡାଙ୍କ ନାଁକୁ ଅଧିକ ସାମ୍ନାକୁ ଅଣାଯାଉଛି? ତାଙ୍କର ସେତିକି ସମ୍ପୃକ୍ତି ରହିଛି, ସେ ମାଷ୍ଟରମାଇଣ୍ଡ, ନା କେବଳ ଇଏ ଯୋଉ ନୂଆପଡ଼ା ଆଡ଼କୁ ଇଙ୍ଗିତ ହେଉଛି, ପଲିଟିକାଲ ମାଇଲେଜ ନେବା ପାଇଁ ବିଜେପିର ଇଏ ଗୋଟିଏ ପଇଁତରା? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଆମେ ଆଲୋଚନା କରିବାକୁ ଚେଷ୍ଟା ଯଦିଓ କରିଥିଲୁ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଲା ନାହିଁ। ପୁଣି ଥରେ ହୁଏତ ଆମେ ଚେଷ୍ଟା କରିବୁ। କିନ୍ତୁ ୟା ଆଜିର ବିତର୍କକୁ ଯଦି ଆସିବାକୁ ଚେଷ୍ଟା କରିବା, ତେବେ ଯେଉଁ ଲିଗାଲ ଆଙ୍ଗେଲର କଥା କୁହାଯାଉଥିଲା, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ସେମାନେ କେତେ ମାତ୍ରାରେ ସମ୍ପୃକ୍ତ, ସେମାନଙ୍କ ଉପରେ ଯେଉଁ ଧାରା ଲାଗିଛି ତା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଆଗକୁ କେଉଁ ଦିଗ ନେବ, କେଉଁ ରୂପ ନେବ, ସେ ନେଇକି ଯଦି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ। କିନ୍ତୁ ଯେଉଁ ରାଜନୈତିକ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଇଏ ସବୁ ତୁମ୍ବି ତୋଫାନ ଚାଲିଛି, ଆଲୋଚନା ଚାଲିଛି, ତା ଆଗକୁ କେଉଁ ରୂପ ନେଉଛି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ସେମାନଙ୍କ ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସବୁଠାରୁ ସେଇ ବଡ଼ ପ୍ରଶ୍ନ, ଯେ ପୋଲିସ ପ୍ରଶାସନର ଭୂମିକା କାହିଁକି ଦିନକୁ ଦିନ ସନ୍ଦେହଜନକ ହୋଇପଡୁଛି? ଯେତେବେଳେ ଦୁଇ ଦୁଇ ଥର ଇଏ ଘଟଣା ଘଟାଇବାକୁ, ଅଘଟଣ କରିବାକୁ ଚେଷ୍ଟା କରାଗଲା, କାହିଁକି ପୋଲିସ ପାଖରେ କୌଣସି ଟେର୍ ନଥିଲା? ବାରମ୍ବାର ଇଏ ଘଟଣା ଘଟୁଛି, ପୋଲିସର ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ ହେଉଛି। ଏନେଇକି ପୋଲିସ ବିଭାଗକୁ ଉତ୍ତରଦାୟୀ କରିବେ କି ସରକାର, ତା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଅପରପକ୍ଷେ ଯେଉଁ ମାଷ୍ଟରମାଇଣ୍ଡ ଯେଉଁମାନଙ୍କୁ କୁହାଯାଉଛି, ଯେଉଁ ତିନି ଜଣ ପ୍ରମୁଖ ସମ୍ପୃକ୍ତି ଯାହାଙ୍କର ରହିଛି, ଯେଉଁମାନେ ଗାୟବ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ପୋଲିସ? ପ୍ରକୃତରେ ଇଏ ପୁରା ମାମଲାକୁ କେତେବେଳେ ସମାଧାନ କରାଯାଉଛି, ଯେଉଁମାନେ ପ୍ରମୁଖ ଦୋଷୀ ସେମାନେ କେତେବେଳେ ଦୋଷୀ ସାବ୍ୟସ୍ତ କରୁଛନ୍ତି ଆଉ ଦଣ୍ଡ ପାଉଛନ୍ତି, ସେ ଉପରେ ରଖିବୁ ନଜର। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।